ହାଇ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ଆମେ ବାଇସେକ୍ସନ୍ ମେଥଡ଼ର ଆଉ ଗୋଟେ କ୍ୱେଶ୍ଚନକୁ କରିବା। ଏଠି କ୍ୱେଶ୍ଚନ ଟିକେ ଡିଫରେଣ୍ଟ ପଚାରିଛି। Find the smallest positive root of the equation fx is equal to x to the power 4 minus x minus 10 correct to 3 decimal places. ମାନେ ଦଶମିକ ପରେ ଆଟଲିଷ୍ଟ ଆପଣଙ୍କୁ ତିନିଟା ଡିଜିଟ୍ ପର୍ଯ୍ୟନ୍ତ ଏଠି କରେକ୍ଟ ଦେଖେଇବାର ଅଛି। ଏଇଭଳି ଷ୍ଟୁଡେଣ୍ଟ ଯେତେବେଳେ କ୍ୱେଶ୍ଚନ ପଚାରେ ଏକ୍ଜାମରେ, ଆପଣଙ୍କୁ ମିନିମମ୍ ତ ସାତ ଆଠଟା ଇଟରେସନ୍ କରିବାକୁ ହିଁ ପଡ଼ିବ, କାରଣ କୌଣସି ବି ଇନଫର୍ମେସନ୍ ଦେଇନି କି କେତେଟା ଇଟରେସନ୍ କରିବାକୁ ପଡ଼ିବ। ଏ କେସେସରେ ମୁଁ ଟିକେ ଷ୍ଟୁଡେଣ୍ଟ ସ୍ପିଡ୍ ଯିବି, କାରଣ ଲାଷ୍ଟ ଯେଉଁ ଦୁଇ ତିନିଟା ଲେକ୍ଚର ମୁଁ ଅପଲୋଡ଼ କଲିଣି ବାଇସେକ୍ସନ୍ ମେଥଡ଼ ଉପରେ, ସେଠି ମୁଁ ଡିଟେଲ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆପଣଙ୍କୁ ବୁଝେଇଛି। ତେଣୁ ଏଠି ମୁଁ ଆପଣଙ୍କୁ କେବଳ ଯେଉଁ ଏକ୍ସର ଭ୍ୟାଲୁ ଯେଉଁ ବାହାରିବ ତାକୁ ମୁଁ କହିବି, ଆଉ କିଛି କିଛି ଷ୍ଟେପ୍ ଏଠି କରିବି। ଓକେ, ହାଲକା ଫୁଲକାରେ ଆମେ ଟିକେ ସ୍ପିଡରେ ବଢ଼ିଯିବା, କାରଣ କ୍ୱେଶ୍ଚିନ୍ ପୁରା ସେମ୍ ରହିବ। ଆପଣ ଯେତେବେଳେ ନୋଟ୍ କରୁଛନ୍ତି ନା, ଭଲ ଭାବେ ଟିକେ କରିବେ, ହେଲା? କାରଣ ଏକ୍ଜାମରେ ଆପଣଙ୍କୁ ଷ୍ଟେପ୍ ଯେତେ ଭଲ ଭାବେ ଷ୍ଟେପ୍ କରିକି କରିବେ, ସେତେ ଆପଣଙ୍କୁ ଭଲ ମାର୍କ ମିଳିବ ଯଦି ଏକ୍ଜାମରେ ଏ କ୍ୱେଶ୍ଚିନ୍ ଆସୁଛି। ସୋ ଷ୍ଟାର୍ଟ କରିବା, ଦେଖନ୍ତୁ। ସୋ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍କୁ। ପ୍ରଥମେ ଏଠି ଯାହା ବି ଇନଫର୍ମେସନ୍ ଗିଭେନ୍ ଦେଇଛି, ଆମ ପାଖରେ ଗୋଟେ fx ର ଭ୍ୟାଲୁ ଗିଭେନ୍ ଦେଇଛି, ତାକୁ ମୁଁ ଲେଖିଦେବି। It is given that fx is equal to x to the power 4 minus x minus 10. ଇଏ ଆମ ପାଖରେ ଇକ୍ୱେସନ୍ ଗିଭେନ୍ ଅଛି, ହେଲା? ଆଚ୍ଛା, ତାପରେ ଆମେ କ'ଣ କରୁଥିଲେ? ତାପରେ ଆମେ x ଆଉ fx ର ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରୁଥିଲେ। ସୋ x, fx। Okay, ମୁଁ ଟିକେ ଏଥରକ ବକ୍ସଟା ଟିକେ ଅଲଗା ଟାଇପ୍ର କରୁଛି ଷ୍ଟୁଡେଣ୍ଟ, ଟିକେ ଟିକେ ଡିଫରେଣ୍ଟ ଆମେ ଟ୍ରାଏ କରିବା, ହେଲା? ଆଚ୍ଛା, ଦେଖନ୍ତୁ, ଇଏ ରହିଲା ଆମ ପାଖରେ। ଆମେ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା ଜିରୋ ପାଖରୁ, ହେଲା? ଜିରୋ, ଏକ୍ସ ର ଭ୍ୟାଲୁ ଯେତେବେଳେ ଆମେ ଜିରୋ ପୁଟ୍ କରୁଛେ, ତାହେଲେ ଏଠି ଏଫ୍ ଏକ୍ସ ର ଭ୍ୟାଲୁ କେତେ ଆସୁଛି କୁହନ୍ତୁ? ଏଠି ଜିରୋ ପୁଟ୍ କଲେ ଏଠି ଜିରୋ ହେଇଯିବ ଅବଭିୟସଲି, ଦୁଇଟା ମାଇନସ୍ 10 ଆସିଯିବ। ତାପରେ ନେକ୍ସଟ ଆମେ କେତେ ନେବା? ନେକ୍ସଟ ଆମେ ନେବା 1। ଆଚ୍ଛା, ଯେତେବେଳେ 1 ଆମେ ନେଉଛେ, ତାହେଲେ ଏଠି କେତେ ଆସିବ? 1 to the power 4 minus ଏଠି 1 ମାଇନସ୍ 10। ଓକେ, ତ 1 ମାଇନସ୍ 11, ଏଠି ମଧ୍ୟ ଆମର ମାଇନସ୍ 10 ଆସିଯାଉଛି। ତାପରେ ନେକ୍ସଟ ଆମେ ଭ୍ୟାଲୁ ନେବା କେତେ? 2। ଯଦି 2 ଆମେ ନେଉଛେ ଷ୍ଟୁଡେଣ୍ଟ, କେତେ ହେଉଛି? 2 ଟୁ the power 4, 2 ଦୁନେ 4, ଦୁନେ 8, ଦୁନେ 16, ମାଇନସ୍ 2 ମାଇନସ୍ 10। ତାହେଲେ ଆମ ପାଖରେ ଆନ୍ସର ଏଠି କେତେ ଆସିଯାଉଛି? କେତେ ଆସିଯାଉଛି କୁହନ୍ତୁ? ଏଠି ଆମର 16 ମାଇନସ୍ 2, 10, ତ 12। ଆଚ୍ଛା, 4 ଆସିଯାଉଛି ନା ଷ୍ଟୁଡେଣ୍ଟ, ପଜିଟିଭ ଭ୍ୟାଲୁ ଆସିଯାଉଛି। ସୋ this is 4। ମାନେ ଆମର ଯୋଉ ଫାର୍ଷ୍ଟ ରୁଟ୍ ଏଠି ବାହାରିବ, ଫାର୍ଷ୍ଟ ରୁଟ୍ଟା ଷ୍ଟୁଡେଣ୍ଟ ଯୋଉ ଯିବ, ସେ କାହା ଭିତରେ ଯିବ ନା 1 ଆଉ 2 ଭିତରେ ଯିବ। ମାନେ ଫାର୍ଷ୍ଟ ଯୋଉ ରୁଟ୍ ବାହାରିବ ଏଠି 1 ଆଉ 2 ଭିତରେ। ତେଣୁ ଆମେ ଏଠି ଲେଖିପାରିବା ଫାର୍ଷ୍ଟ ଇଟରେସନରେ ଇଟରେସନ୍ 1। ଆଚ୍ଛା, ଦେଖନ୍ତୁ କେତେ ଆମର ହବ ନା 1 ଆଉ 2 ଭିତରେ ହିଁ ଯାଉଛି ଆମର ଫାର୍ଷ୍ଟ ଯେହେତୁ, କାରଣ ଆମେ ଏଠି ଲେଖିପାରିବା କି ଏଫ୍ ୱାନ୍ର ଭ୍ୟାଲୁ ଯେଉଁ ହେଉଛି ସେଟା କେତେ ଆସୁଛି? -10 ନେଗେଟିଭ। ଏଫ୍ ଟୁର ଯେଉଁ ଭ୍ୟାଲୁ ଆସୁଛି ଆମର 4 ଆସୁଛି, ମାନେ ପଜିଟିଭ। ତା ରୁଟ୍ ଯେଉଁ ଯିବ ସେ 1 ଆଉ 2 ଭିତରେ ଯିବ, ଠିକ ଅଛି। ଏକ୍ସ ଜିରୋ ତାହେଲେ ଏଠି କେତେ ବାହାରିବ? X zero is equal to 1 plus 2 by 2, that is equal to 1.5. ଆଚ୍ଛା, ଏକ୍ସ ଜିରୋର ଭ୍ୟାଲୁ ଆମର ବାହାରିଲା 1.5, ତାହେଲେ ଆମେ ଏଫ୍ ଏକ୍ସ ସେଠି ବାହାର କରିପାରିବା। F x is equal to, ଆଚ୍ଛା, ଏଠି ଏଫ୍ ଏକ୍ସ ଜିରୋ ମୁଁ ଲେଖୁଛି, fx0 is equal to f of 1.5, this is equal to x to the power 4 ଥିଲା, ମାନେ 1.5 to the power 4 minus 1.5 minus 10. ଆକୁ ଯଦି ଆମେ ସିମ୍ପ୍ଲିଫାଏ କରିବା ଷ୍ଟୁଡେଣ୍ଟ, ତାହେଲେ ଇଏ ଆମର ଯେଉଁ ରେଜଲ୍ଟ ଆସିଯିବ, ଦେଖନ୍ତୁ, ଆକୁ ସିମ୍ପ୍ଲିଫାଏ କଲେ ଆମର ରେଜଲ୍ଟ ଆସୁଛି କେତେ? 5.0625 minus 1.5 minus 10, which is equal to minus 6.4375. Okay, ଇଏ ଆମର ରହିଲା fx0 ର। ତାପରେ ଆମେ ସେକେଣ୍ଡ ଇଟରେସନ ଯଦି କରିବା, ଇଟରେସନ 2, ଏଇଟା ଆମର କ'ଣ ବାହାରିଲା? ନେଗେଟିଭ ବାହାରିଲା ନା, 1.5 ପାଖରେ ନେଗେଟିଭ ବାହାରିଲା। ତ ଠିକ ଅଛି, ଆମେ ଏଠି ଯେଉଁ ସେକେଣ୍ଡ ଇଟରେସନ କରିବା କାହା ଭିତରେ କରିବା ନା 1.5 ଆଉ 2 ଭିତରେ କରିବା, କାରଣ ଦେଖନ୍ତୁ ଏଇଠି ଆମର ନେଗେଟିଭ ବାହାରିଛି। ଆମ ପାଖରେ ଏଠି f 1.5 ପାଖରେ କ'ଣ ବାହାରିଛି? -6.4375 ବାହାରିଛି ନା ନେଗେଟିଭ ଭ୍ୟାଲୁ। ଆଚ୍ଛା, ଲାଷ୍ଟ ପଜିଟିଭ ଭ୍ୟାଲୁ ଏଇଠି ବାହାରିଥିଲା f2, f2 କେତେ ବାହାରିଥିଲା ନା 4 ବାହାରିଥିଲା, which is positive. ତାହେଲେ ଯେଉଁ ରୁଟ୍ ବାହାରିବ ଏଠି 1.5 ଆଉ 2 ଭିତରେ ଏଠି ବାହାରିବା ଦରକାର। ତେଣୁ ଏଠି ଆମେ ଆକୁ ଲେଖିଦେବା କେତେ ନା x1, x1 is equal to 1.5 plus 2 divided by 2, which is equal to ଏଠି କେତେ ହେଇଗଲା 3.5 divided by 2 is equal to ଏଟା କେତେ ହେଇଯିବ 1.75, 1.75 x1 ର ଭ୍ୟାଲୁ। ଆଚ୍ଛା, fx1 ତାହେଲେ କେତେ ହେଇଯିବ କୁହନ୍ତୁ? Fx1 ହେଇଯିବ f of x1 ର ଭ୍ୟାଲୁ ହେଉଛି 1.75 is equal to 1.75 to the power 4 minus 1.75 minus 10 ହେଲା। ଓକେ, ଠିକ ଅଛି। So 1.75 to the power 4 ବରାବର କେତେ ଏଟା ଆସିଯାଉଛି? 9.37। ଆର ଯଦି ମାନେ ଫୋର୍ଥ ଟାଇମ୍ କରୁଛନ୍ତି ପାୱାର 8 9 minus 1.75 minus 10 ହେଲା is equal to minus 2.3711। ଆର ଯେଉଁ ଭ୍ୟାଲୁ ଆସୁଛି ଷ୍ଟୁଡେଣ୍ଟ, ଇଏ ଆମର ନେଗେଟିଭ ଆସୁଛି 1.75 ପାଖରେ। ଆଚ୍ଛା, ଲାଷ୍ଟ ନେଗେଟିଭ କୋଉଠି ଆସୁଛି? ଏଗେନ୍ ଆମର 2 ପାଖରେ ହିଁ ପଜିଟିଭ ଭ୍ୟାଲୁ ଆସୁଛି। ଏଇଟା ତ ନେଗେଟିଭ ଆସିଲା, ଯୋଉଟାକି ଆମର ହବ କେତେ? ଇଟରେସନ ନମ୍ବର 3। ଇଟରେସନ ନମ୍ବର 3 ଯୋଉଟାକି ଆମର f 1.75 ପାଖରେ ଷ୍ଟୁଡେଣ୍ଟ ଆମର କେତେ ଥିଲା? -2.3711, ତ which was negative and positive, last positive value ଥିଲା କେତେ? F2 ଥିଲା, F2 ଥିଲା ଆମର 4 ପଜିଟିଭ ଥିଲା। ଆଚ୍ଛା, ଠିକ ଅଛି, ତାହେଲେ ରୁଟ୍ ବାହାରିବ 1.75 ଆଉ 2 ଭିତରେ, ଯାହାକୁ ମୁଁ ଏଠି କେତେ ଦେବି? x1 ଥିଲେ ଏଇଟା ଆମର x, ଆଚ୍ଛା x2 ଏଟା ହେଇଯିବ, right? x2 is equal to 1.75 plus 2 divided by 2. So this is equal to 1.875 ହେଲା। F x2 is equal to f 1.875, which is equal to କେତେ ଏଟା ହେଇଯିବ? 1.875 whole to the power 4 minus 1.875 minus 10। ଆଚ୍ଛା, ଆକୁ ସିମ୍ପ୍ଲିଫାଇ କଲେ କେତେ ହେଇଯିବ? ଏଠି ଆସିଯିବ 12.3459 minus 1.875 minus 10। ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା ତାହେଲେ ଏଠି ଆସିଯାଉଛି 0.4709 ହେଲା। ଠିକ ଅଛି, ନେକ୍ସଟ ଇଟରେସନ ଯଦି ଆମେ ଦେଖିବା, ଇଟରେସନ ନମ୍ବର 4।
ଆଚ୍ଛା, ଏଇଟା କ'ଣ ଆସୁଛି? ପଜିଟିଭ ଆସୁଛି ନା ଷ୍ଟୁଡେଣ୍ଟ? ଇଏ ପଜିଟିଭ ଆସୁଛି, ଠିକ ଅଛି। ଏଗେନ୍ ତ ଇଟରେସନ 4, ଇଟରେସନ 4 କ'ଣ କହୁଛି ଆମର? ଲାଷ୍ଟ ନେଗେଟିଭ ଆମେ କେତେ ଦେଖିବା? ନେଗେଟିଭ କେତେ ବାହାରିଥିଲା ଏଇଠି? ଆମର 1.75 ପାଖରେ ନେଗେଟିଭ ବାହାରିଥିଲା ନା ଲାଷ୍ଟ? ଏଇଟା ତ ଆମର ଲାଟେଷ୍ଟ ପଜିଟିଭ ବାହାରିଲା ଆଉ। ଆଚ୍ଛା, ଠିକ ଅଛି। ତାହେଲେ ଆମେ ନେଗେଟିଭଟାକୁ ହିଁ ଫାଷ୍ଟ ରଖିବା ଷ୍ଟୁଡେଣ୍ଟ। ରୁଟ୍ଟା ନେଗେଟିଭରୁ ପଜିଟିଭ ଭିତରେ ବାହାରେ। ଆପଣ ଏମିତି ବି କହିପାରିବେ ପଜିଟିଭ ନେଗେଟିଭ, କିନ୍ତୁ ଆମେ ନେଗେଟିଭ ହିଁ ଷ୍ଟାର୍ଟିଂ ନେବା, କାରଣ ଆମେ ଲେଫ୍ଟରୁ କାଉଣ୍ଟ କରୁଛେ ନା। ଲେଫ୍ଟ ସାଇଡ଼୍ରେ କ'ଣ ରହୁଛି? ନେଗେଟିଭ ରହୁଛି। ରାଇଟ୍ ସାଇଡ଼୍ରେ ରହୁଛି ପଜିଟିଭ, ରାଇଟ୍? ତେଣୁ ଆମେ ଲେଫ୍ଟଟାକୁ ହିଁ ଫାଷ୍ଟ ଲେଖୁଛେ ସେଥିପାଇଁ। ତାହେଲେ ଏଫ୍ କେତେ ଥିଲା? 1.75। ଏଫ୍ 1.75ର ଯେଉଁ ଭ୍ୟାଲୁ ଥିଲା, ଏଇଟା କେତେ ଥିଲା? -2.3711, ଯେଉଁଟାକି ଆମର ନେଗେଟିଭ ଥିଲା। ଆଉ ପଜିଟିଭଟା ତାହେଲେ ଲାଟେଷ୍ଟ ବାହାରିଲା ଆଉ ଏଫ୍ 1.875 ହେଲା is equal to 0.4709 positive ବାହାରିଲା। ଆଚ୍ଛା, ରୁଟ୍ ତ ବାହାରିବ କାହା ଭିତରେ? ନେଗେଟିଭ ପଜିଟିଭ ଭିତରେ ରୁଟ୍ ବାହାରିବ। 1.75 ଆଉ 1.875 ଭିତରେ ହିଁ ଆମର ରୁଟ୍ ଏକ୍ଜିଷ୍ଟ କରିବା ଦରକାର, ଯାହାର ନାଁ ମୁଁ ଦେଲି x3। ଆଚ୍ଛା, ଫୋର୍ଥ ନମ୍ବର ଇଟରେସନରେ x3 ହିଁ ଆମର ଏଠି ରହିବ। ଇଟରେସନ 1ରେ x0 ରହୁଛି, ଇଟରେସନ 2ରେ x1 ରହୁଛି, ଇଟରେସନ 3ରେ x2 ରହୁଛି, ଇଟରେସନ 4ରେ x3 ରହିବ। ହେଲା, ଆଠି କିଛି ଏରର ନାହିଁ। ବେଳେବେଳେ ଗୋଟେ ଗୋଟେ ଜାଗାରେ ପିଲା ଲେଖନ୍ତି ଫାର୍ଷ୍ଟ ଇଟରେସନକୁ x1 ଲେଖନ୍ତି, ଲେଖନ୍ତୁ, କିଛି ଅସୁବିଧା ନାହିଁ, ମାର୍କ ସେଥିରେ କଟିବ ନାହିଁ। ଠିକ୍ ଅଛି ଷ୍ଟୁଡେଣ୍ଟ? x0ଟା ମାନେ ଇନିସିଆଲ ଭ୍ୟାଲୁ ଆପଣ 0 ଠାରୁ ଷ୍ଟାର୍ଟ କରୁଛନ୍ତି ନା, ତେଣୁ x0 ହିଁ ଫାର୍ଷ୍ଟ ପଏଣ୍ଟକୁ ମୁଁ ଏଠି ନେଉଛି। ବହୁତ ସାରା ବୁକ୍ରେ x0 ହିଁ ନିଆଯାଇଛି ଷ୍ଟାର୍ଟିଂ, ତେଣୁ x0 ମୁଁ ନେଉଛି। ଯଦି ଆପଣ କହିବେ କି ନାଇଁ ସାର୍, ମୁଁ x1ରୁ ହିଁ ଷ୍ଟାର୍ଟ କରିବି, ଯେମିତି ଫୋର୍ଥ ନମ୍ବର ଇଟରେସନରେ ଏଠି ମୋର x4 ଯେମିତି ବାହାରୁଥିବ, ବାହାର କରନ୍ତୁ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଆଚ୍ଛା ଦେଖନ୍ତୁ, x3 ଏଠି ବାହାରିଲା କେତେ ନା 1.75 plus 1.875 divided by 2। ଆକୁ ଯଦି ସିମ୍ପ୍ଲିଫାଏ କରିବେ ତାହେଲେ x3ର ଯେଉଁ ଭ୍ୟାଲୁ ଆସିଯିବ ଏଠି, ଇଏ ଆମର ଆସିଯିବ 1.8125। ଇଏ ଷ୍ଟୁଡେଣ୍ଟ ମୁଁ ଅଲରେଡ଼ି କାଲକୁଲେଟ୍ କରିକି ରଖିଛି, ହେଲା, ସେଇଥିଲାଗି ମୁଁ ଏଠି ଡାଇରେକ୍ଟଲି ୟୁଜ୍ କରୁଛି। କିନ୍ତୁ ଆପଣ କାଲକୁଲେଟରରେ କରିବେ, ସାଇଣ୍ଟିଫିକ୍ କାଲକୁଲେଟର FX99 ଯେଉଁ କ୍ୟାସିଓର ମିଳୁଛି ମାର୍କେଟରେ, ସେଟା ଆପଣ ପରଚେସ୍ କରନ୍ତୁ। ଯଦି ବର୍ତ୍ତମାନ କାଲକୁଲେଟର ନାହିଁ ତାହେଲେ ମୋବାଇଲରେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନକୁ ଇନଷ୍ଟଲ୍ କରିକି ସେଠି କାଲକୁଲେଟ୍ କରିକି ଆପଣ ଚେକ୍ କରନ୍ତୁ କି ଇଏ ଯେଉଁ ନମ୍ବର ଗୁଡ଼ାକ ମୁଁ ବାହାର କରୁଛି, କାଲକୁଲେସନ୍ ଯେଉଁ ରେଜଲ୍ଟ ଆସୁଛି, ଇଏ ଠିକ୍ ଅଛି ନା ନାହିଁ। ହେଲା, ଆଚ୍ଛା, x3ର ଭ୍ୟାଲୁ ଆମେ ବାହାର କରିଦେଲେ। ତାପରେ fx3ର value, fx3 is equal to f କେତେ ଆମର 1.8125 is equal to 1.8125 ର ଷ୍ଟୁଡେଣ୍ଟ ଏଟା ହେଉଛି 4 minus 1.8125 minus 10 ହେଲା। ଆଚ୍ଛା ଠିକ୍ ଅଛି, କେତେ ଏଠି ରେଜଲ୍ଟ ଆସିବ? ଏଟା ଆସିବ 10.8214 minus 8125 minus 10। ର ରେଜଲ୍ଟ ଆସୁଛି କେତେ? ମାଇନସ୍ 0.9911। ଠିକ୍ ଅଛି, ଓକେ। ଆଚ୍ଛା ଷ୍ଟୁଡେଣ୍ଟ, ଆପଣଙ୍କୁ ମୁଁ ବାକି ଇଟରେସନ୍ ଗୁଡ଼ା ଦେଇଦେଉଛି, କାରଣ ଲମ୍ବା ଚଉଡ଼ା ଏଠି ହେବ ଆଉ ସମୟ ଯେହେତୁ ବଞ୍ଚେଇବା, ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ ତାରି ଭିତରେ ଷ୍ଟାର୍ଟ କରିଦେବା ଷ୍ଟୁଡେଣ୍ଟ। ତେଣୁ ମୁଁ ଏଠି ଆପଣଙ୍କୁ କ୍ଲିଅରଲି ଲେଖିଦେଉଛି କେତେଟା ଇଟରେସନ୍ ଏଠି ଯିବ। ଦେଖନ୍ତୁ, ଫିଫ୍ଥ ନମ୍ବର ଇଟରେସନ୍ରେ ମୁଁ ଫାଇନାଲ୍ ଏଠି କହିଦେଉଛି ଫିଫ୍ଥ ନମ୍ବର ଇଟରେସନ୍ରେ କେତେ ଭ୍ୟାଲୁ ଆସିବ। ଆପଣ ଡେଫିନେଟଲି ଆର ପୂର୍ବ ଲେକ୍ଚରକୁ ଦେଖିବେ କେମିତି ଇଟରେସନ୍ ବାହାରୁଛି ଆଉ ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ ଆପଣ କରିବେ, ହେଲା। ଆଚ୍ଛା ଦେଖନ୍ତୁ, ଏଠି ଇଟରେସନ୍ 4ରେ ଏଟା ଷ୍ଟୁଡେଣ୍ଟ ଡେଫିନେଟଲି ଆପଣ କରିବେ, ଟ୍ରାଏ କରିବେ, ହେଲା, କାରଣ ଏକ୍ଜାମ୍ରେ ଆପଣଙ୍କୁ କରିବାର ଅଛି ନା। ଇଟରେସନ୍ 5, ଇଟରେସନ୍ 5ରେ ଏଠି x4ର ଯେଉଁ ଭ୍ୟାଲୁ ରହୁଛି, ଆଚ୍ଛା ଏଇଟା x3 ନା, x3, x4ର ଯେଉଁ ଭ୍ୟାଲୁ ରହୁଛି ଷ୍ଟୁଡେଣ୍ଟ ସେଟା ରହିଯାଉଛି 1.84375। ତାପରେ ନେକ୍ସଟ ଇଟରେସନ୍ ଯଦି ଆମେ ଦେଖିବା, ଇଟରେସନ୍ 6ରେ ଆମର ଯେଉଁ x5ର ଭ୍ୟାଲୁ ଆସୁଛି, ସେଇଟା ଆସିଯାଉଛି 1.85, 1.859375। ଆଚ୍ଛା, ନେକ୍ସଟ ଇଟରେସନ୍ ଦେଖିବା। ଇଟରେସନ୍ 7ରେ ଯେଉଁ ଆନ୍ସର ଆମର ବାହାରୁଛି, x6ର ଭ୍ୟାଲୁ, ସେଇଟା ଆସିଯାଉଛି 1.8515625। ହେଲା, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଇଟରେସନ୍ 8ରେ, 8 ନମ୍ବର ଇଟରେସନରେ x7ର ଯେଉଁ ଭ୍ୟାଲୁ ଆସୁଛି, ସେଇଟା ଆମର ଆସିଯାଉଛି 1.1.85546875। ଓକେ, ଇଏ ଆନ୍ସର ଆସୁଛି। ନେକ୍ସଟ ଇଟରେସନ୍, ଇଏ ସବୁ ଷ୍ଟୁଡେଣ୍ଟ ଇଟରେସନ୍ ଆପଣ ନିଜେ କାଲକୁଲେଟ୍ କରିବେ, ବାହାର କରିବେ ଆଉ ଚେକ୍ କରିବେ। ଯେମିତି ଷ୍ଟେପ୍ ମୁଁ କଲି, ବାକି ସବୁ ଷ୍ଟେପ୍ ସେମିତି ହିଁ ଆପଣ କରିବେ। ଓକେ, ଇଟରେସନ୍ ନମ୍ବର 9 ଏଠି ଦେଖନ୍ତୁ। ଇଟରେସନ୍ ନମ୍ବର 9ରେ x8ର ଯେଉଁ ଭ୍ୟାଲୁ ଆସୁଛି, ସେଟା ଆସିଯାଉଛି 1.1.857421875। ଆଚ୍ଛା, ଠିକ୍ ଅଛି। ତାପରେ ନେକ୍ସଟ ଇଟରେସନ୍ 10ଟା ଷ୍ଟୁଡେଣ୍ଟ, ଏଠି ପୁରା ଇଟରେସନ୍ ହେଇଛି 10ଟା ପୁରା। ପ୍ରୋସେସ୍ ଟିକେ ଲମ୍ବା ଥିଲା ତ ଟାଇମ୍ ୱେଷ୍ଟ ହେଇଥାନ୍ତା ଷ୍ଟୁଡେଣ୍ଟ, ସେଥିଲାଗି ମୁଁ ଆପଣଙ୍କୁ କହିଥିଲି ଆପଣ ନିହାତି ଘରେ ଏସବୁ ଜିନିଷକୁ ଟ୍ରାଏ କରନ୍ତୁ। ପ୍ରୋସେସ୍ ଆପଣ ଜାଣିଗଲେ ନା କେମିତି ହବ ଏଟା, ଏସବୁ କରିବେ। ହେଲା, x9ର ଯେଉଁ ଭ୍ୟାଲୁ ଆସିବ ଷ୍ଟୁଡେଣ୍ଟ, ସେଟା ଆସିବ 1.85644531। ଆଉ ଷ୍ଟୁଡେଣ୍ଟ, ଯେଉଁ ଫାଇନାଲ ଆନ୍ସର ଏଠି ଦେଇଛି ନା ବୁକ୍ରେ, ସେଟା ଦେଇଛି 1.856। ତାମାନେ 9ଟା ଷ୍ଟୁଡେଣ୍ଟ ଦେଖନ୍ତୁ, 9ଟା ଇଟରେସନ୍ ପରେ ଆମର ଯେଉଁ ଫାଇନାଲ ଆନ୍ସର ଆସୁଛି, ଏଇଟା ଆସିଯାଉଛି। ହେଲା, ତେଣୁ 9ଟା ଆନ୍ସର ପରେ ଷ୍ଟୁଡେଣ୍ଟ ଆମର ଯେଉଁ ଫାଇନାଲ ଆନ୍ସର ଆସୁଛି ନା, ସିଏ ଏଇଟା ହିଁ ଆସୁଛି। ତେଣୁ this is the final answer. ହେଲା, ଓକେ, ଏଇଟା ଫାଇନାଲ ଆନ୍ସର ଷ୍ଟୁଡେଣ୍ଟ ହେଇଯିବ। ଆଉ ବାକି ଯେତିକି ବି ସବୁ ଇଟରେସନ୍ ଗୁଡ଼ାକ ମୁଁ ଛାଡ଼ିଲି ଏଠି, ଆପଣ ତାକୁ ସବୁ କରିବେ। 5ଟା, 6ଟା, 7ଟା, 8ଟା, 9ଟା, 10ଟା, ଇଏ 6ଟା ଇଟରେସନ୍ ଆପଣ କରିବେ, ପ୍ରାକ୍ଟିସ୍ କରିବେ। ହେଲା, ସମୟ ଷ୍ଟୁଡେଣ୍ଟ ଆମକୁ ବଞ୍ଚିବାର ଅଛି, ବାକି କ୍ୱେଶ୍ଚନକୁ ବି ଡିସ୍କସନ୍ କରିବାର ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ୍ ଆମେ ମାନେ କରିଦେବା। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ବାଇସେକ୍ସନ୍ ମେଥଡ଼ର ଆଉ ଗୋଟେ କ୍ୱେଶ୍ଚନକୁ କରିବା। କାଫି ଡିଫରେଣ୍ଟ କ୍ୱେଶ୍ଚନ ଏଇଟା। ଏଠି ପ୍ରଥମେ ତ ଆମେ ଇକ୍ୱେସନକୁ ବାହାର କରିବା, ତାପରେ ଆମେ ରୁଟ୍କୁ ଫାଇଣ୍ଡ ଆଉଟ୍ କରିବା, କାରଣ ଆମକୁ ଏଠି ଗୋଟେ ଇରେସନାଲ ନମ୍ବର ଦେଇଛି √3। ହେଲା, ତାପରେ ଏଠି ଆମକୁ ପଚାରିଛି find an approximate root of √3। ଇଏ ଆମକୁ ଗୋଟେ ଇକ୍ୱେସନ ଦେଇଛି, ମାନେ ଏଇଠୁ ଆମକୁ ଇକ୍ୱେସନ କ୍ରିଏଟ୍ ହିଁ କରିବାକୁ ପଡ଼ିବ। √3ରୁ କେମିତି ଇକ୍ୱେସନ କ୍ରିଏଟ୍ କରାଯିବ, ସେଟାକୁ ମୁଁ ଆପଣମାନଙ୍କୁ ଶିଖେଇବି। Correct to two decimal places, ମାନେ ଆଟଲିଷ୍ଟ ଦଶମିକ ପରେ 2ଟା ଡିଜିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଇକ୍ୱାଲ୍ କରିବାକୁ ପଡ଼ିବ। ଆର ଯେଉଁ ଫାଇନାଲ ଆନ୍ସର ଷ୍ଟୁଡେଣ୍ଟ ହେବ, ସେଟା ମଧ୍ୟ ମୁଁ ଆପଣଙ୍କୁ କହିଦେବି, ଆଉ କିଛିଟା ଷ୍ଟେପ୍ ଆପଣଙ୍କୁ ମଧ୍ୟ ଦେବି ଏଠି କରିବା ପାଇଁ। ଓକେ, କାରଣ ଏଠି ଆମେ 9ଟା 10ଟା ଇଟରେସନ୍ ମାନେ ଲେକ୍ଚରରେ କରିବା ପସିବଲ୍ ନୁହେଁ, ବହୁତ ଟାଇମ୍ କନଜ୍ୟୁମିଂ ହେଉଛି। କାରଣ ଗୋଟେ ଦୁଇଟା ଷ୍ଟେପ୍ ପରେ ଆଟଲିଷ୍ଟ ଆପଣଙ୍କୁ ବିଲକୁଲ ବୁଝା ପଡ଼ିଯିବ କେମିତି ଆଗ ଇଟରେସନ୍ ଗୁଡ଼ାକ ହେବ। ହେଲା, କାରଣ ଆମେ ଲାଷ୍ଟ 3 4 4ଟା ଲେକ୍ଚରରେ ପୁରା ବୁଝି ସାରିଲେଣି କେମିତି ବାଇସେକ୍ସନ୍ ମେଥଡ଼ ହେଇଥାଏ। ଏଠି ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଖାଲି କିଛି ଷ୍ଟେପ୍ କହିବି, କାରଣ କ୍ୱେଶ୍ଚନ୍ ଯେହେତୁ ପୁରା ଡିଫରେଣ୍ଟ ରହୁଛି, ତେଣୁ ଏଠୁ କେମିତି ଇକ୍ୱେସନ୍ ବାହାର କରିବେ ସେଇଟା କହିଦେବି। ବାକି ଆଜ୍ ୟୁଜୁଆଲ୍ ଆପଣଙ୍କର ମେଥଡ଼ ସବୁ ଯାକ ରହିବ।
ଏଠି ତ ପ୍ରଥମେ ସଲ୍ୟୁସନ୍ ଷ୍ଟୁଡେଣ୍ଟ, ଏଠି ଯେଉଁ √3 ଅଛି ନା, ଏଇଟା ଆମେ ଜାଣିଛେ ଗୋଟେ ଇରେସନାଲ ନମ୍ବର, କିନ୍ତୁ ଏଇଠୁ ଆମକୁ ଗୋଟେ ଇକ୍ୱେସନ୍ ବାହାର କରିବାର ଅଛି। ତାମାନେ ଏଇଟାକୁ ଆମେ ଧରିବା କେତେ? ଏଇଟାକୁ ଆମେ ଧରିବା x। Show ଏଠି ମୁଁ ଲେଖିବି let x is equal to √3। ଠିକ ଅଛି, x is equal to କେତେ? √3। ଆମେ ଯଦି ୟାର ଷ୍ଟୁଡେଣ୍ଟ ସ୍କୋୟାରିଂ କରିବା, ମାନେ ବୋଥ୍ ସାଇଡ୍ରେ ଆମେ ସ୍କୋୟାର କରିବା, ତାହେଲେ ଏଠି ଲେଖିପାରିବି ମୁଁ x square is equal to 3। ବିଲକୁଲ, କାରଣ √3 ର ସ୍କୋୟାର ହେଉଛି କେତେ? 3। ଆଚ୍ଛା, ଠିକ ଅଛି। ତାପରେ ଦେଖନ୍ତୁ, ଏଇଠି ଆମର କ'ଣ ହେଇଗଲା ନା x square equal to 3। ଏଠି ମୁଁ ଡିଫାଇନ୍ ଗୋଟେ ଫଙ୍କସନ୍ କରୁଛି। Let us define a function fx is equal to, ଗୋଟେ କାମ କରୁଛି, ଏଇ ଯେଉଁ 3 ଅଛି ଏଟାକୁ ଲେଫ୍ଟ ସାଇଡ୍କୁ ନେଇ ଆସୁଛି, କାରଣ ରାଇଟ୍ ସାଇଡ୍ରେ ଅଛି, ଇକ୍ୱାଲ୍ରେ ଅଛି, ଏପଟକୁ ଆସିଲେ -3 ହେଇଯିବ। ସୋ ଆମ ପାଖରେ ଇକ୍ୱେସନ୍ କେତେ ଆସିଗଲା? X square minus 3। ଏଥର ଆସିବ ତ ଆପଣଙ୍କୁ? ଏଥର ଷ୍ଟୁଡେଣ୍ଟ ଆସିବ ତ? Fx is equal to x square minus 3 ଆସିଗଲା। ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ କରିବା ନା x ର ଭ୍ୟାଲୁ ଯଦି 0 ନେଉଛେ, x ର ଭ୍ୟାଲୁ ଯଦି 0 ନେଉଛେ, ଓକେ, ଠିକ୍ ଅଛି। ଗୋଟେ କାମ କରିବା, ବକ୍ସରେ କରିକି କରିବା, ଯେମିତି ଆଜ୍ ୟୁଜୁଆଲ୍ ଆମେ ପୁରୁଣା ପ୍ରୋସେସ୍ କରୁଥିଲେ ସେମିତି କରିବା। ଓକେ, ଠିକ୍ ଅଛି। X fx, x ର ଭ୍ୟାଲୁ ମୁଁ ଯଦି 0 ନେଉଛି, ତାହେଲେ ଏଠି fx ର ଯେଉଁ ଭ୍ୟାଲୁ ଆସିବ ସେଇଟା କେତେ ଆସିବ? ଆଚ୍ଛା, ଏଇଟା ଆସିବ -3, -3 ଆସିବ ନା, ଏଇଟା ଯେ 0 ନେଉଛି -3 ଆସିବ। 1 ନିଅନ୍ତୁ, 1 ନେଲେ କେତେ ଆସିଯାଉଛି? 1 ନେଲେ ଏଠି 1 ର ସ୍କୋୟାର 1, -3 ହେଉଛି -2, ଏଗେନ୍ -2 ଆସୁଛି। ତାପରେ ଦେଖିବା ଆମେ ନେବା 2 ନେବା। ଏଠି ଯଦି ଆମେ 2 ନେଉଛେ ଷ୍ଟୁଡେଣ୍ଟ, ତାହେଲେ ଇଏ ଠିକ୍ ଠାକ୍ ଆସୁଛି, ପଜିଟିଭ୍ ଆସିଯାଉଛି ନା। 2 ର ସ୍କୋୟାର ହେଉଛି 4, -3 1 ହେଇଯାଉଛି। ତାହେଲେ ଆମର ଯେଉଁ ରୁଟ୍ ଯିବ ତାହେଲେ 1 ଆଉ 2 ଭିତରେ ହିଁ ଯିବ, କାରଣ 1 ପାଖରେ ନେଗେଟିଭ୍ ବାହାରିଥିଲା, 2 ପାଖରେ ପଜିଟିଭ୍ ବାହାରିଥିଲା। ସୋ ଯେଉଁ ରୁଟ୍ ଯିବ ଷ୍ଟୁଡେଣ୍ଟ କୋଉ କାହା ଭିତରେ ଯିବ? ରୁଟ୍ ଆମର କାହା ଭିତରେ ଯିବ? 1 ଭିତରେ ଆଉ 2 ଭିତରେ ହିଁ ଯିବ, ମାନେ 1 ଆଉ 2 ଭିତରେ ହିଁ ରୁଟ୍ ଯିବ। ଆମେ କହିପାରିବା ଏଇଠି ଆମର ରୁଟ୍ ଏକ୍ଜିଷ୍ଟ କରିବ ଷ୍ଟୁଡେଣ୍ଟ, ହେଲା। ଠିକ୍ ଅଛି, ଆଗକୁ ବଢ଼ିବା। ଏଠି ଯୋଉ ଷ୍ଟୁଡେଣ୍ଟ ଯୋଉ ଫାର୍ଷ୍ଟ ଇଟରେସନ ହବ, ଇଟରେସନ 1, ଏଠି ଷ୍ଟୁଡେଣ୍ଟ ଦେଖନ୍ତୁ, ଫାର୍ଷ୍ଟ ଇଟରେସନରେ ଆମେ ଇନିସିଆଲ ଯୋଉ ଇଣ୍ଟରଭାଲଟା ନବା ସେଟା କେତେ ଭିତରେ ନବା? 1 ଆଉ 2 ଭିତରେ ନବା। ସୋ ଆମେ ଏଠି ଆମେ ଦେଖନ୍ତୁ, ଯଦି ଆମେ ଡାଇଗ୍ରାମରେ ବି ଏଠି ବୁଝିବା, ତାହେଲେ ପ୍ରଥମ ଆମର ଯୋଉ ଇଣ୍ଟରଭାଲଟା ହବ ଏ ଆଉ ବି ଭିତରେ। ତ ଏଠି ଆମେ ଏ ର ଭ୍ୟାଲୁକୁ 1 ଧରିବା ଆଉ ବି ର ଭ୍ୟାଲୁକୁ ଏଠି 2 ଧରିବା। ମାନେ ଆମର ଆର ହିଁ ମିଡିଲ ପଏଣ୍ଟ ଗୋଟେ ବାହାର କରିବାର ଅଛି। ଏ ପଏଣ୍ଟଟା କେତେ ଆସିବ? A plus b by 2। ଏମିତି ଆମେ ଷ୍ଟୁଡେଣ୍ଟ ପୁରା ଯୋଉ ପ୍ରୋସେସ୍ ନା ସେଇ ଏଇ ଟାଇପ୍ର ହିଁ ଆମେ ନେଇକି ଯିବା, ଆଗକୁ ବଢ଼ିବା। ଠିକ୍ ଅଛି। ତାହେଲେ ଆମର ପ୍ରଥମ ଯୋଉ ବାହାରିବ, ଯାହାକୁ ଆମେ x0 ଦେବା ଏଠି। ଆଚ୍ଛା, ଆମେ ଗୋଟେ ପ୍ରଥମେ ଏଠି ଇଣ୍ଟରଭାଲଟା ଲେଖିବା। F1 ପାଖରେ ଆମର ବାହାରୁଛି କେତେ? -2, ଯୋଉଟାକି ହେଉଛି ନେଗେଟିଭ। F2 ପାଖରେ ବାହାରୁଛି କ'ଣ ନା ପଜିଟିଭ ବାହାରୁଛି, 1 ବାହାରୁଛି ପଜିଟିଭ। ଠିକ୍ ଅଛି। ତାହେଲେ ଏଠି x0 ଆମେ ଯୋଉ ନେବା, ସେ ନେବା 1 plus 2 divided by 2, ଯେଉଁଟାକି ହେଉଛି ଆମର 3 divided by 2, 1.5। ଠିକ୍ ଅଛି ଷ୍ଟୁଡେଣ୍ଟ, ତ ମାନେ ଏଇ ଏରିଆଟା ହେଉଛି 1.5। ଏରିଆଟା କେତେ ହେଉଛି? 1.5 ହେଉଛି। ଆଚ୍ଛା, x0 ଯଦି 1.5 ହେଉଛି, ତାହେଲେ fx0 କେତେ ହେବ? Fx0 is equal to f 1.5 is equal to ଆମର जो स्टैंडर्ड फॉर्मूला स्टूडेंट କେତେ ଥିଲା? Fx is equal to xs square minus 3।
ଇଏ ଆମର ଷ୍ଟାଣ୍ଡାର୍ଡ ଫର୍ମୁଲା ଥିଲା ନା, ଇକ୍ୱେସନ୍ ଥିଲା ଆମର, sorry, equation. So 1 point f 1.5 is equal to ଆମର ଏଠି କେତେ ଆସିବ? 1.5 ର ସ୍କୋୟାର ମାଇନସ୍ 3। ଆଚ୍ଛା, ଦେଖନ୍ତୁ କେତେ ଆସିଯାଉଛି ରେଜଲ୍ଟ, କେତେ ଆସିଯାଉଛି? 1.5, 15 ସ୍କୋୟାର 225। ତ ଏଠି ମୁଁ ଡାଇରେକ୍ଟଲି କରୁଛି, କାଲକୁଲେଟର ମାରିବା କିଛି ଦରକାର ନାହିଁ। ତ ଛୋଟ ଛୋଟ ଷ୍ଟୁଡେଣ୍ଟ କାଲକୁଲେସନରେ ଆକୁ ଆପଣ ଡାଇରେକ୍ଟଲି କରିପାରିବେ, ହେଲା। କମ୍ପିଟେଟିଭ୍ ଏକ୍ଜାମିନେସନ୍ ଫ୍ୟୁଚରରେ ଦେବେ, ଏଇଭଳି ସିମ୍ପ୍ଲିଫିକେସନ୍ ବହୁତ ପଡ଼ିବ। ସୋ ଏଇଭଳି ଡେସିମାଲର ସ୍କୋୟାର ହଉ ବା ମଲ୍ଟିପ୍ଲିକେସନ୍ ହଉ, ଆପଣ ଟିକେ କରିବା ଶିଖିଯିବେ, ଆଗକୁ ବହୁତ ଏଗୁଡ଼ା କାମରେ ଦେବ, ହେଲା। ସବୁବେଳେ ତ କାଲକୁଲେଟର ଆଲାଉ ନାହିଁ, ଏକ୍ଜାମରେ ତ କାଲକୁଲେଟର ଆଲାଉ ନଥିବ, ମାନେ କମ୍ପିଟେଟିଭ୍ କଥା କହୁଛି। ଆପଣଙ୍କର ୟୁଜି କୋର୍ସରେ ତ ନିହାତି କାଲକୁଲେଟର ଆଲାଉ କରିବେ। 1.5ର ସ୍କୋୟାର ହେଉଛି ଏଠି 225, ମାନେ ଆମେ ଏଠି ଲେଖିପାରିବା 2.25 ମାଇନସ୍ 3। 2.25ର ଏଇଟା ନେଗେଟିଭରେ ହିଁ ବାହାରିବ। ନେଗେଟିଭ କେତେ ବାହାରିବ 225ରୁ ଏଠି? ଆଚ୍ଛା, 75 ହେବ, ମାନେ 0.75 ଏଇଟା ହେବ, ମାଇନସ୍ 0.75 ଷ୍ଟୁଡେଣ୍ଟ ହେବ। ଦେଖନ୍ତୁ, ଏଇଟାକୁ ଧରି ନିଅନ୍ତୁ 300 ହେଲା। ଆଚ୍ଛା, 300ରୁ ଏଠି ଆମର 225 କଲେ 75 ରହୁଛି। ଯେହେତୁ ଆଦରୁ ଏଇଟା ଫେଡ଼ା ହେଉଛି, ମାନେ ଏଇଟା ମାଇନସ୍ରେ ରହିବ, ମାଇନସ୍ 0.75। ଏଇଟା ମୁଁ ମୁହଁରେ କରିଦେଲି। ଏଇଭଳିଆ କାଲକୁଲେସନକୁ ଷ୍ଟୁଡେଣ୍ଟ କାଲକୁଲେଟର ଦରକାର ବି ନାହିଁ, ଇଜିଲି ଆପଣ କରିପାରିବେ। ଆଚ୍ଛା, ଏଇଟା ନେଗେଟିଭ ବାହାରୁଛି ନା? ନେଗେଟିଭ ବାହାରୁଛି, ଠିକ ଅଛି। 1.5 ପାଖରେ ନେଗେଟିଭ ବାହାରୁଛି। ଲାଷ୍ଟ ପଜିଟିଭ ଆମେ ଦେଖିବା, ଏଇଠି 2 ପାଖରେ ହିଁ ପଜିଟିଭ ବାହାରୁଛି, ମାନେ ଯେଉଁଟା ସେକେଣ୍ଡ ଇଟରେସନ୍ ହେବ, ସେକେଣ୍ଡ ଇଟରେସନ୍ ଷ୍ଟୁଡେଣ୍ଟ ଯେଉଁ ହେବ, ସିଏ 1.5 ଆଉ 2 ଭିତରେ ହିଁ ବାହାରିବ। ଆମେ ଏଠି ଲେଖିପାରିବା iteration number 2। Iteration number 2, iteration number 2ରେ ଆମେ ପ୍ରଥମେ ତ ଲେଖିଦେବା ଏଠି ଏଫ୍ 1.5ଟା, କାରଣ ଏଠି ଆମର ଷ୍ଟୁଡେଣ୍ଟ ନେଗେଟିଭ ବାହାରିଛି ଷ୍ଟେଟ୍ କେତେ? ମାଇନସ୍ 0.75 ନା, ତ ନେଗେଟିଭ ବାହାରିଛି। ଆଚ୍ଛା, ଲାଷ୍ଟ ପଜିଟିଭ ଭ୍ୟାଲୁ କେତେ ବାହାରିଥିଲା ଚେକ୍ କରିନେବା। ଲାଷ୍ଟ ପଜିଟିଭ ବାହାରିଥିଲା ଆମ ଷ୍ଟୁଡେଣ୍ଟ 2 ପାଖରେ ବାହାରିଥିଲା ପଜିଟିଭ, 1 ବାହାରିଥିଲା। ସୋ ଆମର ଯେଉଁ ନେକ୍ସଟ ଏଠି ରହିବ ଏଫ୍ 2 ହେଉଛି ଆମର କେତେ ବାହାରିଥିଲା? ଏଫ୍ 2 କେତେ ବାହାରିଥିଲା? ଏଇଟା 1 ବାହାରିଥିଲା। ତେଣୁ ଏଇଟା ହେଉଛି ଆମର ପଜିଟିଭ। ତ ରୁଟ୍ ସେଠି ବାହାରିବା ଦରକାର 1.5 ଆଉ 2 ଭିତରେ, ହେଲା। ଆଚ୍ଛା, ଠିକ୍ ଅଛି। ମାନେ ଆମର ରୁଟ୍ ଷ୍ଟୁଡେଣ୍ଟ ଏଇଠୁ ବାହାରିବ। ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣ, ଏଇଠି ଆମର ରହିଯିବ 1.5 plus 2 divided by 2, ଏଇ ଏରିଆଟା 3.5 by 2, 3.5 by 2, ଯେଉଁଟାକି ଆମର ପଢ଼ିକି ଆସିଲେଣି 1.75 ହିଁ ଆମର ହେଉଛି, ହେଲା। 3.75 by 2। ଓକେ, ଠିକ୍ ଅଛି। ସେକେଣ୍ଡ ଇଟରେସନରେ ଏଇଟା ତମର ହେଇଯିବ କେତେ? X1 ହେଇଯିବ। X1 is equal to 1.5 plus 2 divided by 2 is equal to 3.5 divided by 2 is equal to 1.75। ଇଏ ଷ୍ଟୁଡେଣ୍ଟ ଆମର ଆସିଯାଉଛି। ଓକେ, ତାହେଲେ ଠିକ୍ ଅଛି। F x1 is equal to f x1 is equal to 1 point f 1.75 is equal to 1.75 ର ସ୍କୋୟାର ମାଇନସ୍ 3। ଆଚ୍ଛା, ଆକୁ ସିମ୍ପ୍ଲିଫାଏ ଟିକେ କରନ୍ତୁ। ସିମ୍ପ୍ଲିଫାଏ କଲେ ଆମର ଯେଉଁ ରେଜଲ୍ଟ ଆସିଯାଉଛି ଏଠି କେତେ? 3.0625 ମାଇନସ୍ 3, ଏଟା ଆସିଯାଉଛି 0.0625। ଓକେ, ୟାକୁ ତ କାଲକୁଲେଟର କରିବାକୁ ପଡ଼ିବ, ବହୁତ ଟ୍ରିକି ହେଉଛି, ହେଲା। କାଲକୁଲେଟର, ସାଇଣ୍ଟିଫିକ କାଲକୁଲେଟର ଏଗୁଡ଼ା ବାହାର କରିବେ। 0.0625 ହେଉଛି, ଏଇଟା ପଜିଟିଭ ଷ୍ଟୁଡେଣ୍ଟ ହେଉଛି। ଆଚ୍ଛା, ଲାଷ୍ଟ ନେଗେଟିଭ ଆମକୁ ଦେଖିବାକୁ ପଡ଼ିବ, ମାନେ 1.5 ପାଖରେ ନେଗେଟିଭ ରହୁଛି, ତ ଯେଉଁ ନେକ୍ସଟ ରୁଟ୍ ବାହାରିବ ସେ 1.75 ଆଉ 1 ପଏଣ୍ଟ କେତେ 5 ଭିତରେ ବାହାରିବା ଦରକାର। ଆଚ୍ଛା, 1.75, x1ଟା ଆମର କେତେ ବାହାରିଥିଲା? 1.75। ଏଇ ଯେଉଁ ଏରିଆଟା ଅଛି, ହେଲା। ଏଇଟା ତ x0 ଥିଲା ଷ୍ଟୁଡେଣ୍ଟ, x0, ଏଟା ହେଉଥିଲା x1।
1.75। जो ନେକ୍ସଟ ରୁଟ୍ ବାହାରିବ ଆମର କାହା ଭିତରେ ବାହାରିବ ନା 1.75, 1.5, 1.75, 1.5, ମାନେ ଏଇ ମଝିଆ ମଝି ବାହାରିବା ଦରକାର। ଏଇ ଯେଉଁ ମଝିଆ ମଝି ଏରିଆ ଅଛି ନା, ଏଇ ଜାଗାଟା ହିଁ ହେଉଛି x2। ଏ ଜାଗାଟା କେତେ? ଏଇ ଜାଗାଟା ହିଁ ହେଉଛି x2 student, ହେଲା। ଏଇଟାକୁ ଆମକୁ ବାହାର କରିବାକୁ ପଡ଼ିବ, ଏଇ ଭ୍ୟାଲୁଟାକୁ। ଚାଲନ୍ତୁ, ଏଟାକୁ ବାହାର କରିଦେବା। ଇଟରେସନ ନମ୍ବର ଏଟା କେତେ? 3 ହେଇଯିବ ଇଟରେସନ ନମ୍ବର। ଷ୍ଟୁଡେଣ୍ଟ, ଏଇଟାକୁ ମୁଁ ଲାଷ୍ଟ କରିବି, ତାପରେ ଆପଣଙ୍କୁ ଆଗକୁ ବଢ଼େଇଦେବି, କେତେ କେତେ ବାହାରିଲା ସବୁ କହିଦେବି। ଆପଣ ନିଜେ ଘରେ କାଲକୁଲେଟର ମାରିକି ସବୁ ବାହାର କରିଦେବେ, ହେଲା, ଫଟାଫଟ କରିଦେବେ। ଏଠି ଆଉ 6-7ଟା ଇଟରେସନ ଲାଗିବ। ଏଠି କେତେଟା ହେଲାଣି? ଏଠି ଆମର 2ଟା 3ଟାକୁ ପଡ଼ିଛି ନା, ଆହୁରି ଟୋଟାଲ କେତେଟା ଅଛି ଏଠି ମୁଁ ଦେଖେ ଟିକେ। ଟୋଟାଲ ଷ୍ଟୁଡେଣ୍ଟ 9ଟା ଅଛି, ହେଲା, 9ଟା ଇଟରେସନ। କାଫି ଲମ୍ବା ଚଉଡ଼ା ହବ ଲେକ୍ଚର ଏଠି କଲେ, ତେଣୁ ଆପଣ ଏଇ ଅନୁସାରେ ହିଁ କାଲକୁଲେଟ୍ କରିବେ। ଆପଣଙ୍କୁ ଷ୍ଟାର୍ଟିଂ ଷ୍ଟୁଡେଣ୍ଟ 2-4ଟା ଇଟରେସନ କହିଦେଲେ ଆପଣ ଆଗକୁ କରିପାରିବେ, କିଛି ଅସୁବିଧା ନାହିଁ। ଆକୁ କରିବା କିଛି ବି ଷ୍ଟୁଡେଣ୍ଟ ମୁସ୍କିଲ ନୁହେଁ, କାଠିକର ପାଠ ନୁହେଁ, ବହୁତ ଇଜିଲି ବାହାର କରିଦେବେ, ହେଲା। ଆଚ୍ଛା, ଠିକ୍ ଅଛି। ଏଇଟା ଯେହେତୁ ଆମର ଇଟରେସନ 2 ଥିଲା, ଏଇଟା ହେଉଛି ଇଟରେସନ ନମ୍ବର 3। ତେଣୁ ଆମେ ଏଠି କ'ଣ କରିବା ନା ଫାର୍ଷ୍ଟ ଏଠି ଦେଖିବା ନେଗେଟିଭ ଭ୍ୟାଲୁ କୋଉଠି ବାହାରିଛି। ଏଇଟା ପଜିଟିଭ ବାହାରିଛି, ଆମେ ଲେଫ୍ଟ ସାଇଡ୍ରୁ ଯିବା ନା, ଲେଫ୍ଟ ସାଇଡ୍ ମାନେ 1.5 ପାଖରେ ଆସିଛି। ଆଚ୍ଛା, ଏଫ୍ 1.5 ପାଖରେ ଆମର ଯେଉଁ ରେଜଲ୍ଟ ଥିଲା କେତେ ଥିଲା? F 1.5 minus 0.75, minus 0.75 negative ଥିଲା। ଓକେ, ତାପରେ ଏଠି ବର୍ତ୍ତମାନ ଆମେ ରିସେଣ୍ଟଲି ପଜିଟିଭ ଭ୍ୟାଲୁ ପାଇଲେ 1.75 is equal to 0.0625, ଯେ ପଜିଟିଭ ଭ୍ୟାଲୁ ଏଟା ହେଲା। ତ जो रूट ବାହାରିବ ଏଇ ଦୁଇଟା ଭିତରେ ବାହାରିବା ଦରକାର। ଯୋଉ ଆମେ x1 ଏଠି ଦେଇପାରିବା, x1 is equal to x1 ର ଭ୍ୟାଲୁ କେତେ ଆସିଛି? 1.5 plus 1.75 divided by 2। ଆଚ୍ଛା, କେତେ ହବ ଏଇଟା କୁହନ୍ତୁ? ଇଟରେସନ 3 ରେ 1.5 plus 1.75 ଏଇଟା କେତେ ଆସିଯାଉଛି? 1.625। ଏଇଟା ଷ୍ଟୁଡେଣ୍ଟ ଆସିବ ଆନ୍ସର, ହେଲା, x1 ର ଭ୍ୟାଲୁ। ଚલો, ଏଇଠୁ ମୁଁ ଖାଲି fx1 ଟା ବାହାର କରିଦେଉଛି, ତାପରେ ଆଗକୁ ଆପଣଙ୍କୁ ସିଧା ଆନ୍ସର କହିଦେବି। fx1ଟା ହେଉଛି ଆମର କେତେ? F 1.625 is equal to x square ନା, 1.625 ର ସ୍କୋୟାର ମାଇନସ୍ 3। ଆକୁ ସିମ୍ପ୍ଲିଫାଏ କଲେ ଏଠି ଆମକୁ ଯେଉଁ ରେଜଲ୍ଟ ମିଳିବ 2.6406 minus 3 is equal to minus 0.3594, ହେଲା। ନେଗେଟିଭ ଏଗେନ୍ ଷ୍ଟୁଡେଣ୍ଟ ଆମକୁ ବାହାରୁଛି, ଏଇଟା ଗୋଟେ ନେଗେଟିଭ ଭ୍ୟାଲୁ। ତମକୁ ଲାଷ୍ଟ ପଜିଟିଭ ସେମିତି ଦେଖିବାକୁ ପଡ଼ିବ। 1.75 ହେଉଛି ଆମର ପଜିଟିଭ ଥିଲା, ତ ନେକ୍ସଟ ଯେଉଁ ରୁଟ୍ ହେବ ସେ 1.625 ଏବଂ 1.75 ଭିତରେ ବାହାରିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଆଗକୁ ଏଠି କହିଦେଉଛି, ଆଉ ମୋତେ କରିବାର ନାହିଁ। ଆପଣ ଏଗୁଡ଼ା ସବୁ କାଲକୁଲେଟରରେ ଫଟାଫଟ ବାହାର କରିଦେବେ। ଦେଖନ୍ତୁ, ନେକ୍ସଟ ଇଟରେସନ୍ ଯେଉଁ ହେବ ଇଟରେସନ୍ 4, ଇଟରେସନ୍ 4ରେ ଏଠି ଯେଉଁ ଆପଣଙ୍କର ବାହାରିବ, ମୁଁ ଖାଲି କହିଦେଉଛି, ତ ଭ୍ୟାଲୁଟା କହିଦେଉଛି, ହେଲା। x3ର ଯେଉଁ ଭ୍ୟାଲୁ ବାହାରିବ ସେଟା ହେଇଯିବ 1.6875। ବାକି ଆପଣ ସେମିତି ପ୍ରୋସେସରେ କରିବେ। ତାପରେ ନେକ୍ସଟ ଇଟରେସନ୍ 5ରେ x4ର ଯେଉଁ ଭ୍ୟାଲୁ ବାହାରିବ ସେଟା ବାହାରିବ 1.71875। ତାପରେ ଇଟରେସନ୍ 6, ଇଟରେସନ୍ 6ରେ x5ର ଯେଉଁ ଭ୍ୟାଲୁ ବାହାରିବ ସେଟା ହେଇଯାଉଛି 1.734375 ହେଲା। ସେଟା ଏସବୁ ପୁରା ହିଣ୍ଟ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣଙ୍କୁ ଖାଲି ବାହାର କରିବାର ଅଛି, କାଲକୁଲେଟ୍ କରିବାର ଅଛି। ଇଟରେସନ୍ 7, 7 ନମ୍ବର ଇଟରେସନରେ ଆମର x6ର ଯେଉଁ ଭ୍ୟାଲୁ ଆସିଯାଉଛି, ସେଟା ଆସିଯାଉଛି 1.72655625। ଓକେ, ଦଶମିକ ପରେ ଏତେ। ଆମକୁ ଷ୍ଟୁଡେଣ୍ଟ କ'ଣ କହିଛି କି correct up to two decimal places, ମାନେ ଆମକୁ ଦୁଇଟା ଆଟଲିଷ୍ଟ ଦଶମିକ ପରେ ଦୁଇଟା ଡିଜିଟ୍ ପର୍ଯ୍ୟନ୍ତ ଏଠି ଇକ୍ୱାଲ୍ କରିବାର ଅଛି। ଦେଖନ୍ତୁ, ଫାର୍ଷ୍ଟ 71, 73, 72, ମାନେ 71, 72, 73, ମାନେ ଏଇଭଳି ରେଜଲ୍ଟ ଆମକୁ ଦେଉଛି। ନେକ୍ସଟ ଯେଉଁ ଇଟରେସନ୍ ଆମର ଦେଖିବା, ଇଟରେସନ୍ ନମ୍ବର 8। ଆଚ୍ଛା, 8 ନମ୍ବର ଇଟରେସନରେ ଆମର x7ର ଯେଉଁ ଭ୍ୟାଲୁ ବାହାରୁଛି, ଏଠି କେତେ ବାହାରୁଛି ଦେଖନ୍ତୁ, 1.73। ଏଗେନ୍ ଆମକୁ 73 ରିପିଟ୍ ହେଉଛି, 046875। ଓକେ, ଆଉ ଗୋଟେ ଇଟରେସନ୍ ଦେଖିଦେବା ଷ୍ଟୁଡେଣ୍ଟ। ଇଟରେସନ୍ 9, x8ର ଯେଉଁ ଭ୍ୟାଲୁ ବାହାରୁଛି 1.732421875। ଷ୍ଟୁଡେଣ୍ଟ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବାର ଅଛି କି ଏଠି 7575 ମାନେ 70, ସରି, 7373। ଯୋଉ 7373 ଅଛି, ମାନେ ଏଠି ଆପଣଙ୍କୁ ଯୋଉ କ୍ୱେଶ୍ଚିନ୍ ପଚାରିଛି କି ଅପ୍ ଟୁ ଟୁ ଡେସିମାଲ, ଦୁଇଟା ଡେସିମାଲ, ଦଶମିକ ପରେ ଦୁଇଟା ଡିଜିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ରୋକ୍ସିମେଟ୍ ରୁଟ୍ ବାହାର କରିବାର ଅଛି। ଆପଣ ଯଦି ଇଟରେସନ୍ ନମ୍ବର 8 ଆଉ ଇଟରେସନ୍ ନମ୍ବର 9 ଦେଖୁଛନ୍ତି, ଆମେ ଦଶମିକ ପରେ ଦୁଇଟା ଡିଜିଟ୍ ପର୍ଯ୍ୟନ୍ତ ଏଠି 73 ହିଁ ପାଉଛେ। ତେଣୁ ଏଇଠି ଆମେ କନକ୍ଲୁଡ ହେବା କି ଯୋଉ ରୁଟ୍ ହବ, ଏ ଯୋଉ ଇକ୍ୱେସନ୍ ଦେଇଛି ଆମର, ତାର ଯୋଉ ରୁଟ୍ ହବ ସିଏ 1.73 ହିଁ ହବ। ସୋ ଯୋଉ ଫାଇନାଲ ରୁଟ୍ ଆମର ଆସିଯିବ, ସିଏ କେତେ ଆସିବ? 1.73। ଓକେ ଷ୍ଟୁଡେଣ୍ଟ, ତ ଏଇଟା ଆପଣ ଫାଇନାଲ ରେଜଲ୍ଟରେ ଡେଫିନେଟଲି ପାଇଯିବେ। ଏଇଟା ହିଁ ଆପଣଙ୍କର ଫାଇନାଲ ଆନ୍ସର ହବ। ହେଲା, ବୁଝିପାରିଲେ? ବାକି ଏ ଯୋଉ ଷ୍ଟୁଡେଣ୍ଟ ଇଟରେସନ ଗୁଡ଼ାକ ଏଇଭଳି କାଲକୁଲେସନ ଆପଣ କରିଦେବେ। ହେଲା, ଏଇଭଳି କାଲକୁଲେସନ ଷ୍ଟୁଡେଣ୍ଟ ଆପଣ କରିଦେବେ ସବୁ ଯାକ। ଇଟରେସନ 2, ଏଠି ଇଟରେସନ 3ରେ ଏ ଯୋଉ ଟାଇପ୍ର ସବୁ ମୁଁ କାଲକୁଲେଟ୍ କରିଛି, ଇଟରେସନ 4ରେ ବି ସେଇଭଳି କାଲକୁଲେସନ କରିବେ। 5, 6, 7, 8, 9 ଇଏ ସବୁରେ ଆପଣ କରିବେ। ଦେଖନ୍ତୁ, 8, 9 ଇଟରେସନରେ ଏଠି 1.73, ମାନେ ଦୁଇଟା ଡିଜିଟ୍ ପର୍ଯ୍ୟନ୍ତ ଏଠି ଇକ୍ୱାଲ୍ ହେଉଛି। ତ ଇଏ ଆମର ଫାଇନାଲ ରୁଟ୍ ଏଠି ବାହାରିଯିବ, କାରଣ ଆମକୁ କହିଛି approximate root up to two decimal places ଯାକେ ବାହାର କରିବା ପାଇଁ। ତ ଆମେ ଏଠି ବାହାର କରିଦେଲେ ଷ୍ଟୁଡେଣ୍ଟ। ଆଉ ରହିଲା ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ହିଁ କହିଦେଉଛି। ହେଲା, ସିଏ ବି ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଚାଲନ୍ତୁ, ସେଇଟା ମୁଁ କହିଦେଲା ପରେ ତାପରେ ପୁରା ବାଇସେକ୍ସନ୍ ମେଥଡ଼ କମ୍ପ୍ଲିଟ୍ ହେଇଯିବ। ମୁଁ ଗୋଟେ ଲେକ୍ଚରରେ ମାନେ କରିପାରିବିନି, କାରଣ ବହୁତ ଲମ୍ବା ଲେକ୍ଚର ହେଇଯିବ। ଆପଣ ଜାଣିଛନ୍ତି, last at least first bisection method ତ ଆପଣଙ୍କୁ ମୁଁ ଭଲ ଭାବେ ବୁଝେଇଛି ନା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକଟି ଇଟରେସନକୁ କରିକି ମୁଁ ବୁଝେଇଛି, ଦୁଇଟା ଲେକ୍ଚର ଯାକେ ପୁରା ବୁଝେଇଛି। ତ ବାକି ଯେଉଁ ଜିନିଷ ଆପଣ ଯଦି କନସେପ୍ଟ କ୍ଲିୟର ହେଇଯାଇଛନ୍ତି, କେମିତି ଇଟରେସନ୍ ବାହାରୁଛି ଯଦି କ୍ଲିୟର ହେଇଛନ୍ତି, ତାହେଲେ ଏଥିରେ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି ବାକି ଯେଉଁ ଇଟରେସନ୍ ଗୁଡ଼ାକ ଆପଣଙ୍କୁ କରିବାରେ। ହେଲା, ମୋବାଇଲ ଯଦି ଅଛି, ମୋବାଇଲରେ ସାଇଣ୍ଟିଫିକ୍ କାଲକୁଲେଟର ଇନଷ୍ଟଲ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ ସବୁ ଯାକ ଇଟରେସନ୍। ଷ୍ଟୁଡେଣ୍ଟ, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ, ସେ ବି ଟିକେ ଡିଫରେଣ୍ଟ ଅଛି ଆଉ ଏକ୍ଜାକ୍ଟଲି ଏଇ ଟାଇପ୍ର ଅଛି। ମୁଁ ଆପଣଙ୍କୁ କହିଦେଉଛି। ଏଠି ମୁଁ ଇକ୍ୱେସନ୍ ବାହାର କରିଦେବି, ଗୋଟେ ଦୁଇଟା ଷ୍ଟେପ୍ କରିଦେବି, ତାପରେ ଆପଣ କରିବେ। ହେଲା, ଆନ୍ସର ବି ମୁଁ ଆପଣଙ୍କୁ କହିଦେବି କ'ଣ ଆନ୍ସର ଆର ହେବ, ଫାଇନାଲ ଯେଉଁ ରୁଟ୍ ବାହାରିବ। ଏଠି ଆମକୁ ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ ଦେଇଛି, Perform four iteration. ସିଧା ପଚାରିଛି four iteration, ଚାରିଟା ଇଟରେସନ ଏଠି କରନ୍ତୁ of bisection method, of bisection method. Okay, perform four iteration of bisection method to find the value of 17 to the power 1 upon 3. Student, ये ରହିଲା question. Perform four iteration of bisection method to find the value of. ଏଠି ଆମକୁ କ୍ଲିୟରଲି କହିଛି ଚାରିଟା ଇଟରେସନ କରନ୍ତୁ, ଆର ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରନ୍ତୁ। ମାନେ ଚାରିଟା ଗଣି ଗଣିକି ଆପଣ ଚାରିଟା ହିଁ ଇଟରେସନ ଏଠି କରିବେ। ଆଚ୍ଛା, କେମିତି କରିବେ? ଇଏ ଆପଣଙ୍କ ପାଖରେ ରହିଲା ଯେଉଁ ଟର୍ମ ରହିଲା, ଏଠୁ ଆପଣ ଇକ୍ୱେସନ କେମିତି ବାହାର କରିବେ। ଯେଉଁ ବି ଷ୍ଟୁଡେଣ୍ଟ ପ୍ରୋସେସ୍ କହିଦେଲି, ସେମ୍ ହିଁ ପ୍ରୋସେସ୍ ଏଠି କରାଯିବ। କ'ଣ କରାଯିବ କୁହନ୍ତୁ? ଏଠି x ନେବେ, ଲେଟ୍ x କେତେ ନେବେ? X is equal to 17 to the power 1 upon 3। ଏଠି ଆପଣ ନେଇଗଲେ x ର ଭ୍ୟାଲୁ। ଆଚ୍ଛା, ଠିକ୍ ଅଛି। କ'ଣ କରିବେ ଏଠି? ଆରେ ପାୱାର କେତେ ଅଛି? 1 upon 3 ଅଛି, 1 upon 3 ଅଛି। ମାନେ ଏଠି କେତେ ନେଲେ ଏଠି ଆପଣ ପାଇଯିବେ ଏକ୍ଜାକ୍ଟଲି ଭ୍ୟାଲୁ, ଏଇଟା ମାନେ ପାୱାରଟା କଟିଯିବ। ଯଦି ମୁଁ ଏଠି x ର ପାୱାର 3 ନେଉଛି, ହେଲା, ଯଦି ମୁଁ 3 ନେଉଛି ଷ୍ଟୁଡେଣ୍ଟ, ତାହେଲେ ଏଠି କେତେ ହେଇଯିବ? 17 to the power 1 upon 3 to the power 3। ତାମାନେ ଷ୍ଟୁଡେଣ୍ଟ ଏଠି କ'ଣ ହେଇଯିବ? 3 3 କଟିଯିବନି କି? ରହିବ କେତେ? 17 ରହିବ ନା? ବୁଝିପାରିଲେ ନା ନାହିଁ? ଏଇଟା ହବ ବୋଲି କି ବୁଝିପାରିଲେ ନା ନାହିଁ ଷ୍ଟୁଡେଣ୍ଟ କୁହନ୍ତୁ? ତାହେଲେ ଏକ୍ସେସ୍ କ୍ୟୁ ଯୋଉ ହେଲା ସେ କେତେ ହେଲା ନା 17 ହେଲା। ଓକେ, ତାହେଲେ ଆମେ ଯଦି ଗୋଟେ ଫଙ୍କସନ୍ ନେବା, let fx be a function, let fx be a function, then ଆକୁ ଆମେ କେମିତି ଡିଫାଇନ୍ କରୁଛେ? Fx is equal to x cube, 17ଟାକୁ ଏପଟକୁ ଲେଫ୍ଟ ସାଇଡ୍ରେ ନେଇ ଆସନ୍ତୁ, ମାଇନସ୍ 17 ହେଇଗଲା ତ? ଆଉ ତ କିଛି ଅସୁବିଧା ହବନି ଷ୍ଟୁଡେଣ୍ଟ ନା? ଆଉ ଦି ଲାଇନ୍ କରିଦେଉଛି, ଗୋଟେ ଇଟରେସନ୍ କରିଦେଉଛି ଏଠି। ବାକି ତା ପ୍ରୋସେସ୍ ଆପଣ ଜାଣିଛନ୍ତି। ଆଉ କ'ଣ? X ର ଭ୍ୟାଲୁ, fx ର ଭ୍ୟାଲୁ। X ର ଭ୍ୟାଲୁ ମୁଁ ଯଦି 0 ନେଉଛି ତାହେଲେ ଏଠି କେତେ ଆସିଯାଉଛି? ମାଇନସ୍ 17, ମାଇନସ୍ 17 ଆସିଯାଉଛି। ଏଟା 17ଟାକୁ ଟିକେ ଭଲସେ ଲେଖେ, ମାଇନସ୍ 17। ଆଚ୍ଛା, ଯଦି 1 ନେଉଛି କେତେ ଆସିଯାଉଛି? 1ର କ୍ୟୁ ମାଇନସ୍ 17। ଓକେ, ଠିକ୍ ଅଛି। ସୋ ଇଏ ଆମର କେତେ ଆସିଯାଉଛି? ଏଇଟା ଷ୍ଟୁଡେଣ୍ଟ ଆମର 1ର କ୍ୟୁ ଆସିଗଲେ ଏଟା ହେଇଯାଉଛି କେତେ? 1 ମାଇନସ୍ 17 ମାନେ ମାଇନସ୍ 16 ଆସିଯାଉଛି। ଓକେ, ଦେନ୍ ଆମେ 2 ନେବା, 2 ଦୁନେ 4 ଦୁନେ 8। 2 ଦୁନେ 4 ଦୁନେ 8, 8 ମାଇନସ୍ 17 ଏଟା ହେଇଯାଉଛି ମାଇନସ୍ 9। ଆଚ୍ଛା, ନେକ୍ସଟ ଦେଖିବା, ନେକ୍ସଟଟା ଦେଖିବା। 3ର ନେବା, 3 3 9 3 27, 27 ମାଇନସ୍ 10 ଏଠି ଆସିବ, 27 ମାଇନସ୍ 17 ଏଠି ଆସିବ 10। ତ ଠିକ୍ ଅଛି ଇଏ ଷ୍ଟୁଡେଣ୍ଟ, ଏଇଠି ଆମେ ଷ୍ଟପ୍ କରିବା। ମାନେ ଯେଉଁ ରୁଟ୍ ଏଠି ଯିବ 2 ଆଉ 3 ଭିତରେ ଯିବ। 2 ପାଖରେ ମାଇନସ୍ 9 ବାହାରୁଛି, 3 ପାଖରେ 10 ବାହାରୁଛି। ସୋ ଏଠି ଆମେ ଲେଖିବା ଫାର୍ଷ୍ଟ ଇଟରେସନ୍ ଯେଉଁ ରହିବ, ଫାର୍ଷ୍ଟ ଇଟରେସନ୍ କାହା କାହା ଭିତରେ ରହିବ ନା if 2 is equal to minus 9 negative, if 3 is equal to 10 positive ହେଲା। ଏଠି ଆପଣ କ୍ଲିୟରଲି ଦେଖିପାରିବେ କି ଏଠି ଆମର କେତେ ଆସିଯାଉଛି? ମାଇନସ୍ 9 ଆସିଯାଉଛି, ଏଠି 10 ଆସିଯାଉଛି, ହେଲା। ଆଚ୍ଛା, ଠିକ୍ ଅଛି। ତାହେଲେ ରୁଟ୍ ଯେଉଁ ବାହାରିବ ଆମ ପାଖରେ ଇଏ ଷ୍ଟୁଡେଣ୍ଟ ଆମର ରହିଲା ଇନିସିଆଲ ଇଣ୍ଟରଭାଲ, ଆମେ ଏଠି ଲେଖିପାରିବା ଇଏ ଆମର ଇନିସିଆଲ ଇଣ୍ଟରଭାଲରେ ଏ ପଏଣ୍ଟଟା, ଗୋଟେ ପଏଣ୍ଟ ହେଉଛି 2, ଆଉ ଗୋଟେ ପଏଣ୍ଟ ହେଉଛି 3। ତାହେଲେ ତାର ଯେଉଁ ମିଡ୍ ଏରିଆଟା ବାହାରିବ, ଏଇ ଯେଉଁ ମିଡ୍ ପଏଣ୍ଟଟା, ଏଇଟା ଆସିବ 2 ପ୍ଲସ୍ 3 ବାଇ 2, ମାନେ ଅଢ଼େଇ ଆସିବ, ହେଲା। 5 ବାଇ 2, 5 ବାଇ 2, ଏଠି କେତେ ଆସିବ? ଅଢ଼େଇ ଆସିବ, 2.5 ଷ୍ଟୁଡେଣ୍ଟ ଆସିବ, ଯେଉଁଟାକି ଆମେ କେତେ ଲେଖିପାରିବା ନା x zero is equal to କେତେ ନା 2 ପ୍ଲସ୍ 3 ବାଇ 2, କେତେଟା ହେଇଯିବ? 5 ବାଇ 2, 2.5। ଏଠି ଆପଣ ଯେ ଲାଙ୍ଗୁଏଜରେ ବି ଲେଖିବେ ଷ୍ଟୁଡେଣ୍ଟ, ହେଲା, ଛାଡ଼ିବେନି। The root lies between 2 and 3, so we'll find the mean. ତାର ମିଡିଲ୍ ପଏଣ୍ଟ ଏଠି ବାହାର କରିବେ, ଯେଉଁଟାକି 2 plus 3 by 2, 5 by 2, ଅଢ଼େଇ, 2.5। ତାହେଲେ ଏଫ୍ ଏକ୍ସ ଜିରୋ ବାହାର କରିବେ ଏଠି। F x zero, f x zero କେତେ ହେଇଯିବ? ଏଫ୍ ଏକ୍ସ ଜିରୋ ଏଠି ହେଇଯିବ f 2.5 which is equal to 2.5 ର କେତେ କ୍ୟୁ ମାଇନସ୍ ଆମର ପାଖରେ ଇକ୍ୱେସନ୍ ଷ୍ଟୁଡେଣ୍ଟ କେତେ ଥିଲା? X S cube minus 17। F X ଆମର କେତେ ଥିଲା? X S cube minus 17। ତାହେଲେ ଏଟା 17 ହେଇଗଲେ ଆର ଯେଉଁ ରେଜଲ୍ଟ ଆସିଯାଉଛି ଷ୍ଟୁଡେଣ୍ଟ, 2.5 ର ହୋଲ୍ କ୍ୟୁବ୍, ଏଟା ଆସିଯାଉଛି 15.625 ମାଇନସ୍ 17, କେତେ ଆସିଯାଉଛି ୟାର ଭ୍ୟାଲୁ? ମାଇନସ୍ 1.375, ହେଲା। ନେଗେଟିଭ ଆସୁଛି ଷ୍ଟୁଡେଣ୍ଟ, ନେଗେଟିଭ। ତାହେଲେ ନେକ୍ସଟ ରୁଟ୍ ଯିବ, ସେ କାହା ଭିତରେ ଯିବ ନା 2.5 ଆଉ ଲାଷ୍ଟ ପଜିଟିଭ ଯେହେତୁ ଯାଇଥିଲା 3, ତେଣୁ 2.5 ଆଉ 3 ଭିତରେ ଯିବା ଦରକାର। ଏଇଠୁ ମୁଁ ଆଗକୁ ଆପଣଙ୍କୁ କହିଦେଉଛି, ଆଉ ମୁଁ ଷ୍ଟେପ୍ ଗୁଡ଼ାକ, ଇଟରେସନ୍ ଗୁଡ଼ାକ କରିବି ନାହିଁ, ଆପଣ ଆକୁ ସବୁ କାଲକୁଲେସନ୍ କରିବେ, ହେଲା। ଆଚ୍ଛା, ଇଟରେସନ୍, ଫାର୍ଷ୍ଟ ଇଟରେସନ୍ ମାନେ ଇଟରେସନ୍ ନମ୍ବର 2। ଏଠି ଆମେ ରୁଟ୍ ଏଠି କାଲକୁଲେଟ୍ କରିଦେଉଛି। ଏଇଭଳି ଭାବେ ଗୋଟେ ଗାର ମୁଁ ଟାଣି ଦେଉଛି। ବାକି ଏକ୍ଜାମରେ ଆପଣ ଷ୍ଟୁଡେଣ୍ଟ ଏମିତି ଗାର ଟାଣିବେନି, ମୁଁ ଆପଣଙ୍କୁ ବୁଝିବା ପାଇଁ କରୁଛି, ହେଲା। ଏମିତି ଏକ୍ଜାମରେ ନା ଆପଣ ଟିକେ କ'ଣ କରିବେ କହିଲେ, ଏଟାକୁ ଟିକେ ଭଲ ଭାବେ ବାହାର କରିବେ ରୁଟ୍। ମୁଁ ଆପଣଙ୍କୁ ଖାଲି ଆପଣଙ୍କ ମାନେ ସୁବିଧା ପାଇଁ ମୁଁ ଏଠି ଗୋଟେ ଦୁଇଟା ଷ୍ଟେପ୍ ବାହାର କରିଦେଲି, ତ ଟାଇମ୍ ବଞ୍ଚିବା ପାଇଁ ମୁଁ ଏଠି ଆପଣଙ୍କୁ ଡାଇରେକ୍ଟଲି କହୁଛି। ଆଚ୍ଛା, ଇଟରେସନ୍ ନମ୍ବର, ଫାର୍ଷ୍ଟ ଇଟରେସନ୍ ଗଲା ନା, ଆମେ 2 ପାଖରୁ ଷ୍ଟାର୍ଟ କରିବା। ତ ଇଟରେସନ୍ ନମ୍ବର 2ରେ ଆମ ପାଖରେ ରୁଟ୍ ଯେଉଁ ଆସିବ, ମୁଁ ଏମିତି କରିଦେଉଛି, ଟିକେ ଇଜି ମୋତେ ହେବ, ହେଲା। ବାରମ୍ବାର ଇଟରେସନ୍, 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 ଇଟରେସନ୍ ଏତେ ଲେଖିବେନି। ସେ ଇଟରେସନ୍ 2 ରୁଟ୍ ଆମର ବାହାରୁଛି ଏଠି ସେକେଣ୍ଡ ନମ୍ବର ଇଟରେସନ୍ରେ 2.75, ହେଲା। ତାପରେ 3 ନମ୍ବରରେ, ଇଟରେସନ୍ ନମ୍ବର 3ରେ ବାହାରୁଛି ଏଠି 2.625, ହେଲା। ଆଚ୍ଛା, 4 ନମ୍ବର ଦେଖିବା। 4 ନମ୍ବରରେ ଏଠି ଆମ ପାଖରେ ଯେଉଁ ଆନ୍ସର ଆସିଯାଉଛି, 4 ନମ୍ବର ଇଟରେସନରେ ରୁଟ୍ଟା ବାହାରୁଛି 2.5625, ହେଲା। ଆଚ୍ଛା, ଆମକୁ ଟିକେ କ'ଣ କରିବାର ଅଛି ନା ଚାରିଟା ଇଟରେସନ୍ କରିବାର ଅଛି ଷ୍ଟୁଡେଣ୍ଟ। ଚାରିଟା ଇଟରେସନ୍ ପଚାରିଥିଲା ନା, ଠିକ୍ ଅଛି, ଚାରିଟା ଇଟରେସନ୍ ପଚାରିଥିଲା, ଆମେ ଆଉ କାହିଁ କରିବା? ଗୋଟେ ଇଟରେସନ୍ ଗଲା, 2, 3, 4, ଚାରିଟା ଇଟରେସନ୍ ମାନେ ଆମର ଏଇଟା ଫାଇନାଲ ଆନ୍ସର ଆସିବ। So therefore the value of fx is equal to xs cube minus 17 is କେତେ? 2.56। ଷ୍ଟୁଡେଣ୍ଟ, ଏଇଟା ହିଁ ଆମର ଫାଇନାଲ ଆନ୍ସର ହବ ରେ, ହେଲା। ଏଇଟା ହିଁ ଆମର ଫାଇନାଲ ଆନ୍ସର ହବ। ବୁକ୍ରେ ବି ଏକ୍ଜାକ୍ଟଲି ଷ୍ଟୁଡେଣ୍ଟ ଏଇଟା ହିଁ ଆନ୍ସର ଦେଇଛି, 2.56। ଠିକ୍ ଅଛି। ଏଇ ଚାରିଟା ଇଟରେସନ୍ ଷ୍ଟୁଡେଣ୍ଟ କରିବେ, ବେଶୀ ବିଲକୁଲ ବି କରିବେନି, ଚାରିଟା ହିଁ ଇଟରେସନ୍ ଏଠି ଆପଣଙ୍କୁ କରିବାର ଅଛି। ଆଉ ଗୋଟିଏ ହିଁ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ରହିଲା ଏଠା, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେବି, ବାସ୍ ତାପରେ ସରିଯିବ। ବାଇସେକ୍ସନ୍ ମେଥଡ଼ ପୁରା ଖତମ ହେଇଯିବ, ଆଉ କିଛି ବି ରହିବ ନାହିଁ। ଯେତିକି କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି ସେତିକି ମୁଁ ଏଠି ଆପଣଙ୍କୁ କରିଦେଲି। ଇଏ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ଆସୁଛି ବର୍ତ୍ତମାନ, ଏଇ ଯେଉଁ କ୍ୱେଶ୍ଚିନ୍ଟା କଲି ସେ କ୍ୱେଶ୍ଚିନ୍ ଆସୁଛି। ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେଟା ମଧ୍ୟ ଆମେ କରିଦେବା।
ଏଠି ଷ୍ଟୁଡେଣ୍ଟ ଟ୍ରିଗୋନୋମେଟ୍ରିକ୍ର ହିଁ ଏଠି କିଛି ସାଇନ୍ ଦେଇଛି, କସ୍ର ଗୋଟେ ଦେଇଛି, ସେଇଟାକୁ ଆମେ କରିଦେବା ହେଲା। ଏକ୍ଜାମରେ ଏଇଟା ପଡ଼ୁଛି ପ୍ରାୟ, ଦେଖିବା। ଏଇଟା ମୁଁ କହିଦେଉଛି। ଏଠି ଷ୍ଟୁଡେଣ୍ଟ କିଛି ବି ନାହିଁ ହେଲା, କ୍ୱେଶ୍ଚିନ୍ରେ କିଛି ବି ନାହିଁ। କ୍ୱେଶ୍ଚିନ୍ ଏଠି ଦେଇଛି କାଲକୁଲେଟର ଆପଣଙ୍କର କସ୍ ସାଇନ୍ ଅଛି, ସାଇଣ୍ଟିଫିକ୍ କାଲକୁଲେଟର କସ୍ ସାଇନ୍ର ଭ୍ୟାଲୁ ବାହାର କରିବା ପାଇଁ ଅଲରେଡ଼ି ଦେଇଥିବ, ସେଥିଲାଗି ତ ସାଇଣ୍ଟିଫିକ୍ କାଲକୁଲେଟର କଥା ମୁଁ କହୁଛି। ଆପଣ ଯଦି ସାଇଣ୍ଟିଫିକ୍ କାଲକୁଲେଟର ଆପ୍ଲିକେସନ୍ ଅଛି ଦେଖନ୍ତୁ, ସେଠି ସାଇନ୍ କସ୍ ସବୁ ଥିବ ସାଇନ୍। ଆଚ୍ଛା, ଏଠି ଆମକୁ ଦେଇଛି perform 5 iteration of bisection method to obtain the root of the equation fx is equal to cos x minus x e to the power x। Student, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଲା, ବିଲକୁଲ ବି ଛାଡ଼ିବେନି ଏଇଟା, ପୁରା ଏକ୍ଜାମରେ ବହୁତ ଟାଇମ୍ ପଡ଼ୁଛି, ମୁଁ ଦେଖିଥିଲି ସେ କ୍ୱେଶ୍ଚିନ୍ ବାରମ୍ବାର ପଡ଼ୁଛି ଏକ୍ଜାମରେ ହେଲା। ଆଚ୍ଛା, ଆମେ କ'ଣ କରିବା ବର୍ତ୍ତମାନ? ମୁଁ ଖାଲି କସ୍ର ଭ୍ୟାଲୁ ଷ୍ଟୁଡେଣ୍ଟ ଜାଣିବାର ଅଛି ହେଲା, ଆଉ କିଛି ବି ନାହିଁ। ଏଠି କ'ଣ କରିବେ ନା ସଲ୍ୟୁସନରେ fx ଆମ ପାଖରେ ଦେଇଛି, fx is equal to cos x minus x e to the power x। ଆଚ୍ଛା, ଗୋଟେ କାମ କରିବେ, 0 ଠାରୁ ନେବେ ଏଠି f0। F0 ନେଲେ ଆମର କେତେ ଆସିଯାଉଛି ନା cos 0 minus 0 into e to the power 0। କେତେ ହେବ କୁହନ୍ତୁ? Cos 0 ର ଭ୍ୟାଲୁ ଷ୍ଟୁଡେଣ୍ଟ କେତେ? Cos 0 ର ଭ୍ୟାଲୁ କେତେ ଆପଣ ଭଲ ଭାବେ ଜାଣିଛନ୍ତି, 1। Cos 0 ର ଭ୍ୟାଲୁ କେତେ? 1 ମାଇନସ୍ ଏଠି 0 into e to the power e to the power 0 ର ଭ୍ୟାଲୁ ତ ହେଉଛି 1। ଆଚ୍ଛା, 0 ମଲ୍ଟିପ୍ଲାଏ ହେଇଛି ମାନେ ଏଠି 0 ହିଁ ହେବ। ତାହେଲେ ଫାର୍ଷ୍ଟଟା ବାହାରିଲା ଆମର 1, ଯେଉଁଟାକି ପଜିଟିଭ ଭ୍ୟାଲୁ ଷ୍ଟୁଡେଣ୍ଟ। ଆଚ୍ଛା, ନେକ୍ସଟ ଆମେ ଦେଖିବା f1। F1 ଯଦି ଆମେ ଦେଖିବା ତାହେଲେ ଏଠି cos 1 minus 1 into e to the power 1 କେତେ ହେବ ଏଇଟା? Cos 1 ର ଭ୍ୟାଲୁ କେତେ ହେବ ଷ୍ଟୁଡେଣ୍ଟ? ଦେଖନ୍ତୁ, ଏଠି cos 1 ର ଭ୍ୟାଲୁ ଆପଣ କାଲକୁଲେଟରରେ ବାହାର କରିବେ ହେଲା। Cos 1 ର ଯେଉଁ ଭ୍ୟାଲୁ ହେବ ଏଠି 0.5403 ହେଲା, minus 1 into e to the power 1, ଯାହାର ଭ୍ୟାଲୁ ହେଉଛି 2.7183। ଆଚ୍ଛା, ଆଉ ଯଦି ସିମ୍ପ୍ଲିଫାଏ କରିବା ତାହେଲେ ଏଠି ଆସିଯାଉଛି ମାଇନସ୍ 2.1780 ହେଲା। ଆଚ୍ଛା, ଏ ନେଗେଟିଭ ରହୁଛି, ନେଗେଟିଭ ରହୁଛି। ତାହେଲେ ଫାର୍ଷ୍ଟଟା ଏଫ୍ ଜିରୋ ପାଖରେ ପଜିଟିଭ ଆସିଗଲା, ଏଠି ନେଗେଟିଭ ଆସିଗଲା, ମାନେ ଆମେ ଠିକ୍ ଅଛି ଏଇଠି ହିଁ ଷ୍ଟପ୍ କରିଦେବା, କାରଣ ପଜିଟିଭରୁ ନେଗେଟିଭ ହଉ ବା ନେଗେଟିଭରୁ ପଜିଟିଭ ହେଉଛି, ମାନେ ଗୋଟେ ନେଗେଟିଭ ହେଲେ ଆଉ ଗୋଟେ ପଜିଟିଭ ହେଉଛି, ମାନେ ତାରି ଭିତରେ ହିଁ ରୁଟ୍ ଏକ୍ଜିଷ୍ଟ କରିବ। ଓକେ, ଠିକ୍ ଅଛି। ତାହେଲେ ଯେଉଁ ଫାର୍ଷ୍ଟ ଇଟରେସନ୍ ଷ୍ଟୁଡେଣ୍ଟ ହେବ 0 ଆଉ 1 ଭିତରେ, ଆମେ ଏଠି ଲେଖିପାରିବା ଇଟରେସନ୍ ନମ୍ବର 1। ଇଟରେସନ୍ 1 ଯେଉଁ ହେବ ଆମର x0, x0 କେତେ ବାହାରିବ? 0 plus 1 divided by 2, ମାନେ ଆମେ ଏଠି କହିପାରିବା କେତେ ନା 0.5, ଏଇଟା ଆମର ଆସିବ। ଆଚ୍ଛା, f 0.5 କେତେ ହେଇଯିବ ଆମର ନା cos 0.5। ଏଗୁଡ଼ା ଷ୍ଟୁଡେଣ୍ଟ ସବୁ କାଲକୁଲେଟର ପାଠ ବୁଝିଲେ, କାଲକୁଲେଟର ହିଁ ସବୁ ଏଗୁଡ଼ା ମାରିକି ବାହାର କରିବେ। କେତେ? Cos 0.5 minus 0.5 into e to the power 0.5 है ନା? ସୋ ଏଠି ଆପଣ ଆପ୍ରୋକ୍ସିମେଟ୍ ସିମ୍ବଲ ଷ୍ଟୁଡେଣ୍ଟ ଦେଇଦେବେ, ଆପ୍ରୋକ୍ସିମେଟ୍, କାରଣ ପୁରା ଏକ୍ଜାକ୍ଟଲି ସଲ୍ୟୁସନ୍ ଯେହେତୁ ବାହାରୁନି, ତେଣୁ ଆମେ ଏଠି ଆପ୍ରୋକ୍ସିମେଟ୍ ଏଠି ଆମେ ଦେବା। ଓକେ, ସୋ ଏଟା ଯେଉଁ ସଲ୍ୟୁସନ୍ ଆସୁଛି 0.8776 minus 0.5 into 1.6487। ତାକୁ ଯଦି କାଲକୁଲେଟ୍ କରିବେ, ଇଏ ନିୟରଲି ଇକ୍ୱାଲ୍ ଟୁ ଆସିଯାଉଛି 0.8776 minus 0.8243, which is nearly equal to, ଏଇଟା ଆମର ଏକ୍ଜାକ୍ଟଲି ବାହାରିଯିବ ସଲ୍ୟୁସନଟା। ଏଟାକୁ ଇକ୍ୱାଲ୍ ଆମେ ଦେଇଦେବା 0.0533 ହେଲା। ଆଚ୍ଛା, ଇଏ ଆମର ଷ୍ଟୁଡେଣ୍ଟ ପଜିଟିଭ ହେଉଛି। ଯଦି ପଜିଟିଭ ହେଉଛି, ତାହେଲେ ନେକ୍ସଟ ଯେଉଁ ଆମର ବାହାରିବ, ଏଇଟା ପଜିଟିଭ ହେଉଛି ମାନେ 0.5 ପାଖରେ ଆମକୁ ପଜିଟିଭ ମିଳୁଛି, ନେଗେଟିଭ କୋଉଠି ମିଳିବ? 1 ପାଖରେ। ମାନେ ଯେଉଁ ନେକ୍ସଟ ରୁଟ୍ ବାହାରିବ ଷ୍ଟୁଡେଣ୍ଟ, ସେ 1 ଆଉ 0.5 ଭିତରେ ଏଠି ମିଳିବା ଦରକାର। ତାହେଲେ ଇଟରେସନ୍ ମୁଁ ଏଠି ବକ୍ସ କରିଦେଉଛି, ବାକି ସବୁ ଯାକ ଆପଣ କରିପାରିବେ। ଇଟରେସନ୍ ଆଉ ଗୋଟେ ହେଉଛି ରୁଟ୍। ଆଚ୍ଛା, ଦେଖନ୍ତୁ, ଫାର୍ଷ୍ଟ ଆମର ଇଟରେସନ୍ ଯେଉଁ ରହୁଛି, ଆମେ ଇଟରେସନ୍ ନମ୍ବର ଏଟା କେତେ ଫାର୍ଷ୍ଟ ଗଲା ନା, ଫାର୍ଷ୍ଟ ଷ୍ଟୁଡେଣ୍ଟ ଗଲା, ଏଠି ସେକେଣ୍ଡ ଠାରୁ ଷ୍ଟାର୍ଟ କରିବା। ଆମକୁ ପଚାରିଛି 5 ଇଟରେସନ୍, ମାନେ 2, 3, 4, 5 ଆଉ କରିବାର ଅଛି। ହଉ, ସେକେଣ୍ଡ ନମ୍ବର ଇଟରେସନ୍ରେ ସୋ ଆମର ଯେଉଁ ଭ୍ୟାଲୁ ଏଠି ଆସିଯିବ 0.75 ଆସିଯିବ ଭ୍ୟାଲୁ ହେଲା, ମାନେ x2 ର ଭ୍ୟାଲୁ, ସରି, ସେକେଣ୍ଡ ଇଟରେସନ୍ରେ ଏଟା x1 ହବ। x1 ଏଟା କେତେ ଯାଇଥିଲା? x0 ନା? ହଁ, ଏଟା x1 ଟା। ତାପରେ ଦେଖନ୍ତୁ, ସେକେଣ୍ଡ ନମ୍ବର, 3 ନମ୍ବର ଇଟରେସନରେ ରୁଟ୍ଟା ଏଠି x2, x2 କେତେ ଏଠି ଯିବ? 0.625, 0.625 ହେଲା। ଆଚ୍ଛା, ଠିକ ଅଛି। 4 ନମ୍ବର ଇଟରେସନ୍ କେତେ ଯାଉଛି? 0 point x3 is equal to 0.5625। ଏଇଟା ଯାଉଛି x3 ର ଭ୍ୟାଲୁ। ଲାଷ୍ଟ ନମ୍ବର ଇଟରେସନ୍ ଦେଖିବା, 5 number iteration, x4 is equal to ଏଠି ଆସିଯାଉଛି 0.53 53125 ହେଲା। ଓକେ, ତ ଇଏ ଆମର ଷ୍ଟୁଡେଣ୍ଟ ଫାଇନାଲ ରେଜଲ୍ଟ ଆସିଗଲା 0.53 ନା। ଏଠି ଷ୍ଟୁଡେଣ୍ଟ ଦେଖନ୍ତୁ, 5ଟା ଇଟରେସନ୍ ଆମେ କରିଦେଲେ। 5ଟା ଇଟରେସନ୍ କଲା ପରେ ଏଠି ଗୋଟେ କାମ କରିବେ, ଆଉ ଗୋଟେ ଇଟରେସନ୍ କରିଦେଇକି ଏଠି ଫାଇନାଲ ରେଜଲ୍ଟ ଲେଖିଦେବେ ହେଲା। ଆଚ୍ଛା, ଏଇଟା ଯେଉଁ ରେଜଲ୍ଟ ବାହାରୁଛି x4ଟା, ଦେଖନ୍ତୁ, x4ଟା ଯେଉଁ ବାହାରୁଛି ଏଠି 0.53125, ଆକୁ ଯଦି ଆମେ ପୁଟ୍ କରୁଛେ fx4, ମାନେ fx4 ଯଦି ଆମେ ବାହାର କରୁଛେ ଏଇଠୁ, ଏଇ ଜାଗାରୁ ହେଲା, ଲାଷ୍ଟଟା ମୁଁ କହୁଛି, ଲାଷ୍ଟଟା fx4ଟା ଆମର ହେଇଯାଉଛି କେତେ? 0 ପଏଣ୍ଟ, ସରି, କସ୍ରେ ଆମର ଥିଲା cos 0.53125 minus 0.53125 into e to the power 0.53125 ହେଲା। ଆକୁ ସିମ୍ପ୍ଲିଫାଇ ଯଦି ଷ୍ଟୁଡେଣ୍ଟ ଆମେ କରିବା, ତାହେଲେ ଆମର ଯେଉଁ ରେଜଲ୍ଟ ଆସିଯାଉଛି fx4ଟା ସେଇଟା ଆମର କ୍ଲୋଜଲି ଆସିଯାଉଛି -0.0416 ହେଲା, କାରଣ ଆମର ଯେଉଁ ଫାଇନାଲ ଆନ୍ସର ଦେଇ 0.5156 ଦେଇଛି ନା, ତେଣୁ ଆମର 53 ହେଉଛି। ମାନେ ଆମେ ଆଉ ଗୋଟେ ଇଟରେସନ୍ ଏଠି କରିକି ଚେକ୍ କରିବା ଷ୍ଟୁଡେଣ୍ଟ, ହେଲା, କାରଣ ବୁକ୍ ସହିତ ଆମକୁ ମ୍ୟାଚ୍ ବି କରିବାର ଅଛି ଆନ୍ସର, ତାହେଲେ ଯାଇକି ଆମର ମାନେ ଏରର କିଛି ହେବ ନାହିଁ। ସୋ ସେଥିଲାଗି ମୁଁ ଆଉ ଗୋଟେ ଇଟରେସନ୍ କଲି। ପାଞ୍ଚଟା ଇଟରେସନ୍ ଦେଇଛି, ଠିକ୍ ଅଛି, ବଟ୍ ଆମେ ଛଅଟା ଇଟରେସନ୍ କଲେ, କାହିଁକିନା ଆମକୁ ଯେଉଁ ଆନ୍ସର ଦେଇଛି ବୁକ୍ରେ ସେଇଟାକୁ ଆଟଲିଷ୍ଟ ଆମକୁ ମ୍ୟାଚ୍ କରିବାର ଅଛି, ନହେଲେ ଭୁଲ ଭାଲ ହେଇଯିବ, ଅସୁବିଧା ହେବ। ଆଚ୍ଛା, ଠିକ୍ ଅଛି, ଆମେ ଏତିକି ପାଇଲେ ଯେଉଁଟାକି ନେଗେଟିଭ୍ ହେଲା। ଆଚ୍ଛା, ଆମର ଆମେ ଜାଣିଲେ କି ଏଇ ଭ୍ୟାଲୁରେ 53125ରେ ଆମର କ'ଣ ଆସୁଛି ନା ନେଗେଟିଭ୍ ଆସୁଛି। ଲାଷ୍ଟ ଯେଉଁ ପଜିଟିଭ୍ ଆସିଥିଲା ଷ୍ଟୁଡେଣ୍ଟ, 0.5 ପାଖରେ ଆସିଥିଲା, ହେଲା, 0.5 ପାଖରେ ହିଁ ଆମର ଆସିଥିଲା ପଜିଟିଭ୍ ଭ୍ୟାଲୁ। ହଁ, ଠିକ୍ ଅଛି। ତାମାନେ ଆମର ଯେଉଁ ରୁଟ୍ ଯିବ ଏଠି x5, ଏଟାକୁ x5 ମୁଁ ଧରୁଛି, ହେଲା, ସେଇଟା ଯିବ 0.5 plus 0.53125 divided by 2 କରନ୍ତୁ। କଲେ ଆର ଯେଉଁ ସଲ୍ୟୁସନ୍ ଆସୁଛି ଷ୍ଟୁଡେଣ୍ଟ, 0.515625, ଇଏ ବରାବର ଆନ୍ସର ଆସୁଛି ଷ୍ଟୁଡେଣ୍ଟ। ଏତିକି ହିଁ ବୁକ୍ରେ ଦେଇଛି, ଏତିକି ହିଁ ଦେଇଛି, ମାନେ ଆମେ ଏଇଠି କନକ୍ଲୁଜନରେ ଏଇଠି ଗୋଟେ ପହଞ୍ଚିଗଲେ ଷ୍ଟୁଡେଣ୍ଟ, ହେଲା, ଠିକ୍ ଅଛି ଆନ୍ସର। ସୋ ରୁଟ୍ ଆମର ଏତିକି ହିଁ ବାହାରୁଛି, ହେଲା। ଓକେ ଷ୍ଟୁଡେଣ୍ଟ, ଏଠି ଆମର ପୁରା ବାଇସେକ୍ସନ ମେଥଡକୁ ଆମେ କମ୍ପ୍ଲିଟ୍ କରିଦେଲେ। ଯେତିକି ବି କ୍ୱେଶ୍ଚିନ୍ ଏକ୍ଜାମରେ ପଡୁଛି, ପୁରା ସବୁ କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ କରିଦେଲି। I Hope କି ଆପଣଙ୍କର ଆଉ କିଛି ଡାଉଟ୍ ନଥିବ, କାରଣ ଏଇଭଳି ହିଁ ମେଥଡରେ କରିବେ, କାଲକୁଲେଟର ପାଖରେ ରଖିଥିବେ, ସ୍ପିଡ୍ କରିବେ ଆଉ ଫଟାଫଟ ଆପଣ ବାହାର କରିବେ ରୁଟ୍, ହେଲା। ତାପରେ ନେକ୍ସଟ ଆମେ ମେଥଡ ଯିବା, ଡିସ୍କସନ୍ କରିବା ରେଗୁଲାର ଫଲସି ମେଥଡ, ଯୋଉଟାକି ନେକ୍ସଟ କ୍ଲାସରେ ଆମେ କରିବା। ବାଇସେକ୍ସନ ମେଥଡକୁ ଆମେ ପୁରା ପୁରି ଡିସ୍କସନ୍ ଷ୍ଟୁଡେଣ୍ଟ କରିଦେଲେ, ଆଉ କିଛି ବି ଏଥିରେ ନାହିଁ, ବାକି କିଛି ନାହିଁ। ଯେତିକି ଏକ୍ଜାମରେ ପଡୁଛି ସେତିକି ଆମେ ପୁରାପୁରି ଡିସ୍କସନ୍ ଷ୍ଟୁଡେଣ୍ଟ କରିଦେଇଛେ, ହେଲା, ଆଉ କିଛି ନାହିଁ ଯାହାକି ମୁଁ ଦେଖିପାରୁଛି, ଏତିକି ହିଁ ଅଛି। ଆଉ ଏତିକିରୁ ଏକ୍ଜାମରେ ଆସିବ ଯଦି ପଡ଼ିଲା, କାରଣ ଏଠି ଚାରିଟା ପାଞ୍ଚଟା ଆପଣଙ୍କର ଯେଉଁ ମେଥଡ଼ ଅଛି, ସେଇ ମେଥଡ଼ ଭିତରୁ ହିଁ ଆପଣଙ୍କୁ ଦୁଇଟା ପକେଇବ ନା। ତ ବାଇସେକ୍ସନ ମେଥଡ଼ ପକେଇ ପାରିବେ, ନ୍ୟୁଟନ ରାଫସନ ମେଥଡ଼ ପକେଇ ପାରିବେ, ରେଗୁଲାର ଫଲସି ମେଥଡ଼ ପକେଇ ପାରିବେ, ସେକାଣ୍ଡ ମେଥଡ଼ ପକେଇ ପାରିବେ। ସୋ ନେକ୍ସଟ କ୍ଲାସରେ ଆଉ ଗୋଟେ ମେଥଡ଼କୁ ଆମେ ଡିସ୍କସନ୍ କରିଦେବା, ହେଲା। Thank you.